ଦଶମିକ ସଂଖ୍ୟାର ହରଣ ଆମେ ଶିଖିବା। ମନେକର ପିଲେ, ପ୍ରଶ୍ନ ଅଛି 2.468 ଡିଭିଜନ ବା ହରଣ 2 ଅଛି। ତୁମେ ଦେଖିପାରୁଥିବ ପିଲେ, ଏହି ପ୍ରଶ୍ନରେ ଏଇଟା ଗୋଟେ ଦଶମିକ ସଂଖ୍ୟା। ଏଇଟା କେଉଁ ସଂଖ୍ୟା ପିଲେ? ଏଇଟା ହେଉଛି ଗୋଟେ ଦଶମିକ ସଂଖ୍ୟା। ଏଇଟା ଗୋଟେ ପୂର୍ଣ୍ଣ ସଂଖ୍ୟା ପିଲେ। ତ ଆମେ ଗୋଟେ ଦଶମିକ ସଂଖ୍ୟା ସହିତ ଗୋଟେ ପୂର୍ଣ୍ଣ ସଂଖ୍ୟାକୁ କିପରି ହରଣ କରାଯାଏ, ସେଇଟା ଆମେ ପ୍ରଥମେ ଶିଖିବା। ତାପରେ ଆମେ କ'ଣ କରିବା ପିଲେ? ଦଶମିକ ସଂଖ୍ୟା ହରଣ ଦଶମିକ ସଂଖ୍ୟା ଆମେ ଶିଖିବା। ତ ପିଲେ, ତୁମମାନେ ଯେମିତି ଜାଣିଛ, ହରଣ ତୁମେ ଯେମିତି କରି ଜାଣିଛ, ସେଇ ହିସାବରେ ହିଁ ହରଣ କରାଯାଏ ଦଶମିକ ସଂଖ୍ୟାରେ। ଖାଲି ଗୋଟେ ପଏଣ୍ଟ, କେଉଁଠି ଦଶମିକ ବିନ୍ଦୁ ଲାଗିବ, ସେଇଟାକୁ ତୁମେ ଖାଲି ଧ୍ୟାନ ଦେବାର ଅଛି। ଦେଖ ପିଲେ, ମୁଁ ଏଠି କରୁଛି। ଦେଖ ପିଲେ, ମୁଁ ଏଠି କରିକି ଦେଖାଉଛି ତୁମମାନଙ୍କୁ। 2 ଦ୍ୱାରା ଆମେ ହରଣ କରିବାର ଅଛି। କାହାକୁ ପିଲେ? 2.468କୁ ହରଣ କରିବାର ଅଛି। ତ ଆମେ କେମିତି କରିବା ପିଲେ? ଏଠି ଦେଖ ପିଲାମାନେ, ଏଇଟା ହେଉଛି ପୂର୍ଣ୍ଣ ଭାଗ, ଏଇଟା ହେଉଛି ଦଶମିକ ଭାଗ। ପ୍ରଥମେ ଆମେ କ'ଣ କରିବା ପିଲେ? ପ୍ରଥମେ ଆମେ ଯେତେବେଳେ ହରଣ କରୁଛୁ ପିଲାମାନେ, ପ୍ରଥମେ ଆମେ ପୂର୍ଣ୍ଣ ଭାଗକୁ ହରଣ କରିବା, ତାପରେ ଦଶମିକ ଭାଗକୁ ଯିବା। ତ ଏଠି ଅଛି ପିଲେ 2। ଆମେ 2ର ଟେବୁଲ୍ ପଢ଼ିବା। 2 1 ଯା 2। ତାପରେ କ'ଣ କରାଯାଏ ପିଲେ? ବିୟୋଗ କରାଯାଏ। ତୁମେ ଜାଣିଛ ଆଗରୁ। 2ରୁ 2 ବିୟୋଗ କଲେ କେତେ ପିଲେ? 0। ଏଇଟା ପୂର୍ଣ୍ଣ ଭାଗ ସରିଗଲା ପରେ ଆମେ କ'ଣ କରିବା ପିଲେ? ଦଶମିକ ଭାଗକୁ ବର୍ତ୍ତମାନ ହରଣ କରିବା। ତ ଦଶମିକ ଭାଗରେ ପ୍ରଥମ ତୁମେ ସଂଖ୍ୟା ଦେଖୁଛ 4। ବୁଝିଗଲା ପିଲେ? ପ୍ରଥମ ସଂଖ୍ୟା ଆମେ କ'ଣ ଦେଖୁଛୁ? 4। ତ ଯେହେତୁ ଦଶମିକ ଭାଗ ଆମେ ଆରମ୍ଭ କଲୁ ପିଲାମାନେ, ତେଣୁକରି ପିଲେ, ଭାଗଫଳରେ ମଧ୍ୟ ଦଶମିକ ଭାଗ ତୁମକୁ ଆରମ୍ଭ କରିବାକୁ ପଡ଼ିବ। ଆମେ ଯାହା ପଢ଼ିଥିଲୁ ପିଲେ, ସେଇ ହିସାବରେ ହିଁ ଆମେ ହରଣ କରୁଛୁ ଏଠି। ତ ଯେହେତୁ ଆମେ ଦଶମିକ ଭାଗକୁ ଆରମ୍ଭ କଲୁ ପିଲାମାନେ, ତେଣୁକରି ପିଲେ, ଭାଗଫଳରେ ମଧ୍ୟ ତୁମମାନଙ୍କୁ ଦଶମିକ ଭାଗକୁ ଆରମ୍ଭ କରିବାକୁ ପଡ଼ିବ। ଆଉ ଦଶମିକ ଭାଗକୁ ଆରମ୍ଭ କରିବା ପାଇଁ ତୁମକୁ ଦଶମିକ ବିନ୍ଦୁଟିଏ ଦେବାକୁ ପଡ଼ିବ। ତ ଆମେ କିପରି କରିବା? 2 2 ଯା 4। ତାପରେ 4ରୁ 4 ଯେତେବେଳେ ବିୟୋଗ କରିବା ପିଲେ, 0। ତାପରେ କେତେ ଆସିବ ପିଲେ? 6 ଆସିବ। 2 3 ଯା 6। ତାପରେ କେତେ ପିଲେ? 8। 2 4 ଯା 8। ବୁଝିଗଲା ପିଲେ? ତ ପ୍ରଶ୍ନର ରହିଛି 2.468 ଡିଭିଜନ 2। ଉତ୍ତର କେତେ ହେବ ପିଲେ? ଉତ୍ତର ହେବ ଏଇଟା। ଏଇଟା ହେଉଛି ପିଲେ ଭାଗଫଳ। ଭାଗଫଳ ହେବ ଉତ୍ତର ତୁମର। ବୁଝିଗଲା ପିଲେ? ଆଉ ଗୋଟେ ଉଦାହରଣ ଦେଖ ପିଲେ। ମନେକର 0.0464 ଡିଭିଜନ 4 ଅଛି। ମନେକର ଏମିତି ପ୍ରଶ୍ନ ଅଛି। ତୁମମାନେ କ'ଣ କରିବ ପିଲେ? ଯେମିତି ତୁମେ ଜାଣିଛ, ସେଇ ହିସାବରେ ହିଁ କରିବ। କ'ଣ ହେବ ପିଲେ? ମୁଁ ଏଠି କରିଦେଉଛି 4 ଡିଭିଜନ 4 ହରଣ 0.0464। ଏଇଟା ହେଉଛି ପ୍ରଶ୍ନ ପିଲେ। ତ ତୁମେ ଦେଖିପାରୁଥିବ, ଏଇଟା ହେଉଛି ପୂର୍ଣ୍ଣ ଭାଗ ପିଲେ, ଏଇଟା ହେଉଛି ଦଶମିକ ଭାଗ। ତ ପୂର୍ଣ୍ଣ ଭାଗକୁ ପ୍ରଥମେ ଆମେ ହରଣ କରିବା। 0 ଅଛି ପିଲେ, 4 କେତେରେ ଯିବ? 4 0 ଯା 0। ବିୟୋଗ କରିବା। ବିୟୋଗ କଲେ ବିୟୋଗ ଫଳ ହେବ 4, ସରି, 0। ତାପରେ ଆମେ କ'ଣ କରିବା ପିଲେ? ଦଶମିକ ଭାଗକୁ ଆରମ୍ଭ କରିବା। ଯେତେବେଳେ ଦଶମିକ ଆରମ୍ଭ ହେବ ପିଲେ, ସେତେବେଳେ ଭାଗଫଳରେ ମଧ୍ୟ ଦଶମିକ ବିନ୍ଦୁ ତୁମେ ଦେଇକି ଆରମ୍ଭ କରିବାକୁ ପଡ଼ିବ। ଏଇଟା ଖାଲି ମନେ ରଖ ପିଲେ, ଯେତେବେଳେ ଦଶମିକ ଭାଗ ଆରମ୍ଭ ହେବ, ସେତେବେଳେ ତୁମେ ଭାଗଫଳରେ ଗୋଟିଏ ବିନ୍ଦୁ ଦେଇଦେବ। ଦେଖ ପିଲେ, ଦଶମିକ ଭାଗ ଆରମ୍ଭ ହେଲା, 0କୁ ମୁଁ ଆଣିଲି, ତେଣୁକରି ପିଲେ ଏଠି ଗୋଟେ ପଏଣ୍ଟ ଦେଇଦେବ। ଏଠି ବି ଦଶମିକ ଭାଗ ଆରମ୍ଭ ହେଇଯିବ। ତାପରେ 0 ଆସିଲା ପରେ କେତେରେ ଯିବ ପିଲେ? 4 0 ଯା 0। ଏବଂ 0ରୁ 0 ବିୟୋଗ କଲେ କେତେ ହେବ ପିଲେ? 0। ତାପରେ କେତେ ଆସିବ ପିଲେ? 4। 4 1 ଯା 4। 4ରୁ 4 ଗଲେ କେତେ ପିଲେ? 0। ବୁଝିହେଲା ପିଲେ? ତାପରେ କେତେ ଆସିବ ପିଲେ? 6। ବୁଝିହେଲା ପିଲେ? ତାପରେ 6 ଆସିବ। ଏବଂ 4 କେତେରେ 6 ଅଛି ପିଲେ? 4 1 ଯା 4, 4 2 ଯା ତ 8, ଅଧିକା ହେଇଯାଉଛି ପିଲେ। 6ରୁ 4 ବିୟୋଗ କଲେ କେତେ ହେବ ପିଲେ? 2। ତାପରେ କିଏ ଆସିବ ପିଲେ ତଳକୁ? ତାପରେ ଆସିବ 4। ଦେଖିପାରୁଛ, 24। 4 କେତେରେ 24 ଅଛି ପିଲେ? 4 6 ଯା 24। ଏବଂ 24ରୁ 24 ଗଲେ କେତେ ପିଲେ? 0। ତ ଉତ୍ତର କେତେ ହେଲା ପିଲେ? 0.0116। ଏଠି ତୁମେ ଲେଖିପାରିବ 0.0116। ଏଇଟା ଥିଲା ପିଲେ, ଗୋଟେ ଦଶମିକ ସଂଖ୍ୟା ସହିତ ଗୋଟେ ପୂର୍ଣ୍ଣ ସଂଖ୍ୟାକୁ କିପରି ଆମେ ହରଣ କରିବା। ତ ତୁମେ ଯେମିତି ହରଣ ଜାଣିଛ ପିଲେ, ସେମିତି ହରଣ କରିବ। ଏଠି କିଛି ନୂଆ ନାହିଁ। ଖାଲି ଏତିକି ନୂଆ ପିଲେ, ଯେତେବେଳେ ଆମେ ଦଶମିକ ଭାଗ ଆରମ୍ଭ କରିବା, ସେତେବେଳେ ଭାଗଫଳରେ ମଧ୍ୟ ଗୋଟିଏ ପଏଣ୍ଟ ଦେଇଦେବ। ତାପରେ ତୁମେ ବିୟୋଗ, ତାପରେ ତୁମେ ହରଣ ଯେମିତି ଜାଣିଛ, ସେହିପରି ଭାବରେ କରିବ। ବୁଝିଗଲା ପିଲେ? ତାପରେ ଆମେ ଶିଖିବା ପିଲେ, ଦୁଇଟି ଦଶମିକ ସଂଖ୍ୟାର ହରଣ କେମିତି କରିବା। ମନେକର ପିଲେ, ପ୍ରଶ୍ନ ରହିଛି 0.24 ଡିଭିଜନ 0.2। ତୁମେ ଦେଖିପାରୁଥିବ ପିଲେ, ଏଇଟା ଗୋଟେ ଦଶମିକ ସଂଖ୍ୟା ଆଉ ଏଇଟା ଗୋଟେ ଦଶମିକ ସଂଖ୍ୟା। ତ ଦୁଇଟି ଦଶମିକ ସଂଖ୍ୟା ଏଠି ଦିଆହେଇଛି ପିଲେ, ଏବଂ ଦୁଇଟି ଦଶମିକ ସଂଖ୍ୟାକୁ ଆମେ କିପରି ହରଣ କରିବା ଆମେ ବର୍ତ୍ତମାନ ଶିଖିବା। ପିଲାମାନେ ଏଠି ବହୁତ କନଫ୍ୟୁଜନ୍ ହେଇଯାଆନ୍ତି, ତୁମେମାନେ ଧ୍ୟାନ ଦେଇକି ଦେଖ ପିଲେ। ଗୋଟେ ଥର ତୁମେ ଯଦି ଧ୍ୟାନ ଦେଇକି ଦେଖିବ ପିଲେ, ତୁମମାନଙ୍କୁ ବହୁତ ସରଳ ଲାଗିବ। ଏଠି ଯେଉଁ ପ୍ରଶ୍ନ ଦେଇଛି ପିଲେ, ଏହି ପ୍ରଶ୍ନକୁ ଆମେ କ'ଣ କରିବା ପିଲେ? ଏଇ ହରଣ ଯେଉଁ ଦେଇଛି ପିଲେ, ଏଇ ହରଣକୁ ଆମେ ବାୟ ହିସାବରେ ଲେଖିବା। ବୁଝିଲା ପିଲେ? ଏମିତି ଲେଖିବା। ମନେକର 0.24 ଯେଉଁ ଅଛି, ହରଣ ଯେଉଁ ଚିହ୍ନ ଅଛି ପିଲେ, ହରଣକୁ ଆମେ ଏଇଭଳି ବାୟ ହିସାବରେ ଲେଖିବା 0.2। ତ ପ୍ରଥମ ଷ୍ଟେପ୍ କ'ଣ କରିବ ପିଲେ? ତୁମମାନେ ଯେଉଁ ହରଣ ଚିହ୍ନ ଦେଇଛି, ହରଣକୁ ତୁମେ କ'ଣ କରିବ ପିଲେ? ବାୟ ଚିହ୍ନ ହିସାବରେ ଲେଖିବ। ଏଇ ବାୟ ଚିହ୍ନ ଅର୍ଥ ହରଣ ହିଁ ପିଲେ, ତୁମେ ଜାଣିଛ ସେଇଟା। ତ ହରଣକୁ ତୁମେ କେଉଁ ହିସାବରେ ଲେଖିବ? ବିଭକ୍ତ ହିସାବରେ ବା ବାୟ ହିସାବରେ ଲେଖିବ। ଲେଖି ସାରିଲା ପରେ ପିଲେ, ଏଇଟା କ'ଣ ହେଇଗଲା ପିଲେ? ଏଇଟା ହେଉଛି ଲବ ଆଉ ଏଇଟା ହେଉଛି ହର। ଏଇଟା ହେଉଛି ଲବ ଆଉ ଏଇଟା ହେଉଛି ହର। ତାପରେ ଆମେ କ'ଣ କରିବା ପିଲେ? ଆମେ ଯେତେବେଳେ ପୂର୍ବରୁ ଆମେ ଯେଉଁ ହରଣ କଲୁ, ସେଠି କ'ଣ ଥିଲା ପିଲେ? ସେଠି ମନେକର ଆମେ ପ୍ରଶ୍ନ ପାଉଥିଲୁ, ମନେକର ଏମିତି ପ୍ରଶ୍ନ ପାଉଥିଲୁ, 0.2 ଡିଭିଜନ୍ ମନେକର 2 ଥିଲା। ତ ଏଠି କ'ଣ ପିଲେ, ଏଟାକୁ ଯଦି ମୁଁ ଏଇ ବାୟ ହିସାବରେ ଲେଖିବି ବୋଲେ କ'ଣ ଥିଲା ପିଲେ? 0.2 ବାୟ 2। ତ ଏଠି ତୁମେ ଏଇଟା ଲବ ହେଇଯିବ ପିଲେ, ଏଇଟା ହେଉଛି ହର। ତ ଆମେ ପୂର୍ବରୁ ଯେଉଁଟା ଶିଖିଲୁ ପିଲେ, ଯେଉଁ ହରଣ ଗୁଡ଼ାକ ଆମେ ଶିଖିଲୁ, ସେଠିରେ କ'ଣ ହେଉଥିଲା ପିଲେ? ଲବ ଗୋଟେ ଦଶମିକ ସଂଖ୍ୟା ହେଉଥିଲା ଆଉ ହର କ'ଣ ହେଉଥିଲା ପିଲେ? ହର ପୂର୍ଣ୍ଣ ସଂଖ୍ୟା ହେଉଥିଲା। ତ ଯେଉଁଠି ଲବ ଦଶମିକ ସଂଖ୍ୟା ଏବଂ ହର ପୂର୍ଣ୍ଣ ସଂଖ୍ୟା, ସେହି ପ୍ରକାରର ହରଣ ଆମେ ବର୍ତ୍ତମାନ ଶିଖିଗଲୁ। ଏବେ କିଛି ସମୟ ପୂର୍ବରୁ ଆମେ ଶିଖିଗଲୁ। ବର୍ତ୍ତମାନ ତୁମେ ଏଠି ଦେଖିପାରୁଥିବ, ଲବ ବି ଦଶମିକ ସଂଖ୍ୟା, ହର ବି ଦଶମିକ ସଂଖ୍ୟା। ଲବ ବି ଦଶମିକ ସଂଖ୍ୟା ପିଲେ, ହର ବି ଦଶମିକ ସଂଖ୍ୟା। ତ ଏଠି ଆମେ କ'ଣ କରିବା ପିଲେ? ଆମେ ଯଦି ହରକୁ ଯଦି ପୂର୍ଣ୍ଣ ସଂଖ୍ୟା ବନେଇଦେବୁ ପିଲେ, ଆମେ ହରକୁ ଯଦି ପୂର୍ଣ୍ଣ ସଂଖ୍ୟା ବନେଇଦେବୁ, ତାହେଲେ ଆମେ ପୂର୍ବ ମେଥଡ଼ ଦ୍ୱାରା ବା ପୂର୍ବ ପ୍ରଣାଳୀ ଦ୍ୱାରା ଏହି ଦଶମିକ ସଂଖ୍ୟାର ହରଣକୁ ଆମେ କରିପାରିବା କି ନାହିଁ? ହଁ, ନିଶ୍ଚୟ ରୂପେ କରିପାରିବା। ତେବେ ଆମେ ଏଠି ଚେଷ୍ଟା କରିବା ପିଲେ, ଆମେ ହରକୁ ଆମେ କ'ଣ ପିଲେ, ଆମେ ହରକୁ କିପରି ପୂର୍ଣ୍ଣ ସଂଖ୍ୟାରେ ପରିଣତ କରିବା, ହରକୁ ଆମେ କିପରି ପୂର୍ଣ୍ଣ ସଂଖ୍ୟାରେ ପରିଣତ କରିବା, ସେଇଟା ଆମେ ଶିଖିବା ଏଠି। ତ ତୁମେ ଦେଖିପାରୁଛ ପିଲେ, ଏଠି ତୁମେ ଦେଖିପାରୁଛ ଯେ ହରରେ ଆମେ କ'ଣ ପାଉଛୁ ପିଲେ? ହରରେ ଆମେ 0.2 ପାଉଛୁ। ଏଇଟା ଗୋଟେ ଦଶମିକ ସଂଖ୍ୟା ପିଲେ। ତ ଏହି ଦଶମିକ ସଂଖ୍ୟାକୁ ଆମେ କିପରି ପୂର୍ଣ୍ଣ ସଂଖ୍ୟାରେ ପରିଣତ କରିବା, ସେଇଟା ଆମେ ଶିଖିବା। ତ ଗୋଟେ ଦଶମିକ ସଂଖ୍ୟାକୁ କିପରି ପୂର୍ଣ୍ଣ ସଂଖ୍ୟାରେ ପରିଣତ କରାଯାଏ, ସେଇଟା ତୁମମାନଙ୍କୁ ମୁଁ ଏଠି ଟିକେ ଜଷ୍ଟ ବତେଇ ଦେଉଛି। ତ ଗୋଟିଏ ଦଶମିକ ସଂଖ୍ୟାକୁ ଆମେ କିପରି ପୂର୍ଣ୍ଣ ସଂଖ୍ୟାରେ ପରିଣତ କରିବା, ତ ମୁଁ ଏଠି ଲେଖିଦେଉଛି ପିଲେ ଦଶମିକ। ଏଇଟା ଆମେ ପରେ କରିବା ପିଲେ। ଫାଷ୍ଟ ଆମେ ଶିଖିଯିବା ଦଶମିକ ସଂଖ୍ୟାକୁ ପୂର୍ଣ୍ଣ ସଂଖ୍ୟାରେ ପରିଣତ, ପୂର୍ଣ୍ଣ ସଂଖ୍ୟାରେ ପରିଣତ ଶିଖିଦିଅ ଫାଷ୍ଟ। ପୂର୍ଣ୍ଣ ସଂଖ୍ୟାରେ ଆମେ କିପରି ପରିଣତ କରିବା, ସେଇଟା ଶିଖ ତମେ। ତ ଦେଖ ପିଲେ, ବହୁତ ସରଳ। ମନେକର ପିଲେ, ପ୍ରଶ୍ନ ରହିଛି 0.2। ଏଇ 0.2କୁ ଆମେ କିପରି ଗୋଟେ ପୂର୍ଣ୍ଣ ସଂଖ୍ୟାରେ ପରିଣତ କରିପାରିବା? କିପରି ଗୋଟେ ପୂର୍ଣ୍ଣ ସଂଖ୍ୟାରେ ପରିଣତ କରିପାରିବା? କାହା ସଂଖ୍ୟା କାହା ଦ୍ୱାରା ଗୁଣନ କଲେ ଆମେ ପୂର୍ଣ୍ଣ ସଂଖ୍ୟାରେ ପରିଣତ କରିପାରିବା, ସେଇଟା ଆମେ ଶିଖିବା। ମନେକର ପଛି 0.2 ପିଲେ, 0.2ରେ ଆମେ କେତେ ଗୁଣିଲେ ଏଇଟା ଗୋଟେ ପୂର୍ଣ୍ଣ ସଂଖ୍ୟା ହେଇଯିବ, ସେଇଟା ଆମେ ଶିଖିବା। ବୋଲେ ଦଶମିକ ସଂଖ୍ୟାକୁ କ'ଣ କଲେ ଆମେ ତାହାକୁ ପୂର୍ଣ୍ଣ ସଂଖ୍ୟାରେ ପରିଣତ କରିପାରିବା ବା ପୂର୍ଣ୍ଣ ସଂଖ୍ୟାରେ ଆମେ ଲେଖିପାରିବା, ସେଇଟା ମୁଁ ତୁମମାନଙ୍କୁ ଏଠି କହୁଛି। 0.2କୁ ଆମେ କ'ଣ ଗୁଣନ କଲେ ପିଲେ ଉତ୍ତର ହେବ 2? ବୁଝିହେଲା ପିଲେ? ତାର ଅର୍ଥ ପିଲେ, ଏଇ ପଏଣ୍ଟ ଏଠି ଜମ୍ପ କରିବ। ଏଠି ଜମ୍ପ କଲେ କ'ଣ ହେବ ପିଲେ? 2.0 ହେଇଯିବ। ଆଉ 2.0 ଅର୍ଥାତ୍ କ'ଣ ପିଲେ? 2। ତ ଆମକୁ ଏଠି ଜମ୍ପ କରିବାର ଅଛି। ତ ଏଇଟା ଆମେ କିପରି ନିର୍ଣ୍ଣୟ କରିବା ପିଲେ, ସେଇଟା ଆମେ ଦେଖିବା। ପିଲେ, ତୁମେମାନେ ଜାଣିଛ ଯେ ଏଠି ତୁମେ ଦେଖୁଛ ଦଶମିକ ସଂଖ୍ୟା ଆଗକୁ ଗୋଟିଏ ଅଙ୍କ ଜମ୍ପ କରୁଛି। ତାର ଅର୍ଥ କ'ଣ ପିଲେ? ଆମେ ଏଠି 10 ମଲ୍ଟିପ୍ଲାଏ କରିବା। ପୂର୍ବରୁ ଆମେ ଜଷ୍ଟ ପଢ଼ି ସାରିଛୁ ଯେ ଦଶମିକ ଅଙ୍କ ଯେତେବେଳେ ଗୋଟିଏ ଅଙ୍କ ଆଗକୁ ଜମ୍ପ କରେ, କାହା ଦ୍ୱାରା ଗୁଣନ କଲେ? 10 ଦ୍ୱାରା ଗୁଣନ କଲେ। ତେଣୁକରି ପିଲେ, 0.2 ଇଣ୍ଟୁ 10 କଲେ କେତେ ହେଇଯିବ ପିଲେ? 2 ହେଇଯିବ। ମନେକର ପିଲେ, 0.002 ଅଛି, ଇଣ୍ଟୁ କେତେ ହେଲେ ପିଲେ ଏଇଟା 2 ହେଇଯିବ, ଗୋଟେ ପୂର୍ଣ୍ଣ ସଂଖ୍ୟା ହେବ? ତ ଦଶମିକ ବିନ୍ଦୁକୁ ଆମେ କେତେ ଅଙ୍କ ଜମ୍ପ କରିବାର ଅଛି ପିଲେ? 3 ଅଙ୍କ ଜମ୍ପ କରିବାର ଅଛି। ତେଣୁକରି ପିଲେ, 1ରେ ତୁମେ ତିନୋଟି ଶୂନ ଦେଇଦେବ, 1000 ହେଇଯିବ, ଏଇଟା 2 ହେଇଯିବ। ଆଉ ଗୋଟେ କିଛି ଉଦାହରଣ ଦେଖ ପିଲେ, 3.456 ଅଛି। ତ ଏଇଟାକୁ କାହା ଦ୍ୱାରା ଗୁଣନ କଲେ ପିଲେ ଏଇଟା ହେଇଯିବ 3456, ଗୋଟିଏ ପୂର୍ଣ୍ଣ ସଂଖ୍ୟା ହେଇଯିବ?
ତ ତାର ଅର୍ଥାତ୍ ପିଲେ ପଏଣ୍ଟ କେଉଁଠି ଯିବ ପିଲେ? ପଏଣ୍ଟ ଏଠି ଚାଲିଯିବ, ତେବେ ଯାଇକରି ଏଇଟା ଏମିତି ହେଇଯିବ ପିଲେ। ଆଉ 6.0 ଅଛି, ଜିରୋକୁ ନ ଲେଖିଲେ ବି ତ ଚଲୁଛି ପିଲେ। ତେଣୁକରି 3456 ହେଇଯିବ, 3456 ହେଇଯିବ। ତ କାହା ଦ୍ୱାରା ପିଲେ କେତେଟି ଅଙ୍କ ଜମ୍ପ କରୁଛି ପିଲେ ଦଶମିକ ବିନ୍ଦୁ? ତିନୋଟି ଅଙ୍କ। ତେଣୁକରି ପିଲେ ଏକରେ ଆମେ ତିନୋଟି ଶୂନ ଦେଇଦେବା। ତ 1000 ଦ୍ୱାରା ଯେତେବେଳେ ଆମେ ଗୁଣନ କରିବୁ ପିଲେ, ଏଇଟା ଗୋଟେ ହୋଲ୍ ନମ୍ବର, ପୂର୍ଣ୍ଣ ସଂଖ୍ୟା ହେଇଯିବ। ମନେକର ପିଲେ ପ୍ରଶ୍ନ ରହିଛି 12.4697, ଏଇଟା କାହା ଦ୍ୱାରା ଗୁଣନ କଲେ ପିଲେ ଏଇଟା ଗୋଟେ ପୂର୍ଣ୍ଣ ସଂଖ୍ୟା ହେଇଯିବ? 12 ସରି 124697 ହେଇଯିବ। ତ ଦଶମିକ ବିନ୍ଦୁକୁ ପିଲେ ଆମେ ଏଠି ଜମ୍ପ କରିବାକୁ ପଡ଼ିବ। ଏଠି ଜମ୍ପ କଲେ ଯାଇକରି ଏଇଟା ଗୋଟେ ପୂର୍ଣ୍ଣ ସଂଖ୍ୟା ହେଇଯିବ। ତ ପିଲେ କେତେ ଅଙ୍କ ଜମ୍ପ କରୁଛି ଦେଖିଦିଅ ତୁମେ, 1, 2, 3, 4, 4 ଅଙ୍କ ଜମ୍ପ କରିବାକୁ ପଡ଼ିବ ପିଲେ। 1ରେ ଚାରୋଟି ଶୂନ ଥିବା ସଂଖ୍ୟା ଲେଖିବ ତୁମେ। ତ ଏଇଟା କେତେ ହେଇଯିବ ପିଲେ? 10,000। ଯେତେବେଳେ ଆମେ ମଲ୍ଟିପ୍ଲାଏ କରୁଛୁ, 10,000 ଯେତେବେଳେ ମଲ୍ଟିପ୍ଲାଏ କରୁଛୁ ପିଲେ, ଗୁଣନ କରୁଛୁ, ସେତେବେଳେ ଏଇ ସଂଖ୍ୟା, ଏଇ ଦଶମିକ ସଂଖ୍ୟା ପୂର୍ଣ୍ଣ ସଂଖ୍ୟାରେ ପରିଣତ ହେଇଯିବ। ତ ଗୋଟିଏ ଆମେ ଦଶମିକ ସଂଖ୍ୟାକୁ କିପରି ପୂର୍ଣ୍ଣ ସଂଖ୍ୟାରେ ପରିଣତ କରିପାରୁଛୁ ତୁମେ ଦେଖିଗଲ ପିଲେ, ଦେଖିଲ ଏଇଠି। ତ ଆମେ କ'ଣ କଲେ ପିଲେ ପୂର୍ଣ୍ଣ ସଂଖ୍ୟାରେ ପାଉଛୁ? ଆମେ 10,000, 10,000 ଏଇଭଳି ନମ୍ବର ଦ୍ୱାରା ଆମେ ଯେତେବେଳେ ଗୁଣନ କରୁଛୁ ପିଲେ, ଆମେ କ'ଣ ପାଉଛୁ ପିଲେ? ଗୋଟେ ପୂର୍ଣ୍ଣ ସଂଖ୍ୟା ପାଉଛୁ। ମିନ୍ସ ଡେସିମାଲ ପଏଣ୍ଟ ଏଠି ନାହିଁ ପିଲେ, ତୁମେ ଦେଖିପାରୁଥିବ। ଯଦି ବି ଅଛି ପିଲେ 2.0 ଅଛି, 0.0 ଅଛି, ଏଠି 0.0 ଅଛି ଏବଂ 0.0କୁ ନ ଲେଖିଲେ ବି ଚଲୁଛି ପିଲେ। ତେଣୁକରି ପିଲେ ଏଇଟା ତୁମେ ଶିଖ ଯେ ଗୋଟିଏ ଦଶମିକ ସଂଖ୍ୟାକୁ ଆମେ କେତେ ଗୁଣନ କଲେ ଆମେ ପୂର୍ଣ୍ଣ ସଂଖ୍ୟାରେ ପାଇପାରୁଛୁ। ଯଦି ଏଇଟା ଶିଖିଯିବ, ଏ ଉପର ସଂଖ୍ୟାର ହରଣ ତୁମମାନଙ୍କୁ ଶିଖିବା ପାଇଁ ବହୁତ ସରଳ ହେବ। ତ ଉପରେ ଯେଉଁ ପ୍ରଶ୍ନ ଥିଲା ପିଲେ, ସେ ପ୍ରଶ୍ନକୁ ଆଉ ଥରେ ମୁଁ ଲେଖିଦେଉଛି। 0.24 ବାଇ 0.2 ଥିଲା ପିଲେ। ତାର ଅର୍ଥାତ୍ ପିଲେ ଆମେ 0.24ରେ କେତେ ଗୁଣନ କରିବା, କେତେ ଗୁଣନ କରିବା ଏବଂ 0.2ରେ କେତେ ଗୁଣନ କରିବା। ତ ଏଇଟା କ'ଣ ହେଇଯିବ ପିଲେ? ହର କ'ଣ ହେବ ପିଲେ? ହର ଗୋଟିଏ ପୂର୍ଣ୍ଣ ସଂଖ୍ୟା। ଆମେ ଲବକୁ ଦେଖିବା ନାହିଁ ପିଲେ। ଲବ ଗୋଟିଏ ଦଶମିକ ସଂଖ୍ୟା ହେଲେ ବି ଚଲିବ, ପୂର୍ଣ୍ଣ ସଂଖ୍ୟା ହେଲେ ବି ଚଲିବ। ଆମକୁ ହରକୁ କ'ଣ କରିବାର ଅଛି ପିଲେ? ହରକୁ ପୂର୍ଣ୍ଣ ସଂଖ୍ୟା କରିବାର ଅଛି। ତେଣୁକରି ପିଲେ ଦଶମିକ ବିନ୍ଦୁ ଗୋଟିଏ ଅଙ୍କ ଯଦି ଜମ୍ପ କରିବ, ତାହେଲେ ଏଇ ହର କ'ଣ ହେଇଯିବ ପିଲେ? ହର ଗୋଟେ ପୂର୍ଣ୍ଣ ସଂଖ୍ୟା ହେଇଯିବ। ତେଣୁକରି ପିଲେ ଗୋଟିଏ ଅଙ୍କ ଜମ୍ପ କରିବା ପାଇଁ ପିଲେ ଆମକୁ ଗୋଟେ ଶୂନ ଥିଲା ବାଲା ନମ୍ବର ମଲ୍ଟିପ୍ଲାଏ କରିବାର ଅଛି, ଗୁଣନ କରିବାର ଅଛି। ତ ଗୋଟେ ଶୂନ କାହା ପାଖରେ ଥାଏ ପିଲେ? 10 ପାଖରେ ଥାଏ। ତେଣୁକରି ପିଲେ ଆମେ 10 ମଲ୍ଟିପ୍ଲାଏ କରିବା। 10 ମଲ୍ଟିପ୍ଲାଏ କଲେ କ'ଣ ହେଇଯିବ ପିଲେ? ଏଇଟା ହର କ'ଣ ହେଇଯିବ ପିଲେ? ହର 2 ହେଇଯିବ। ଯେହେତୁ ଆମେ ହରରେ 10 ମଲ୍ଟିପ୍ଲାଏ କରିଛୁ ପିଲେ, ଲବରେ ବି 10 ମଲ୍ଟିପ୍ଲାଏ କରିବା, 10 ଗୁଣନ କରିବା। ତାପରେ ସମାନ ସଂଖ୍ୟା ଦ୍ୱାରା ଯଦି ଲବ ଆଉ ହରକୁ ଆମେ ଗୁଣନ କଲେ କିଛି ବି ଅସୁବିଧା ହୁଏ ନାହିଁ। କାହିଁକି? ସମ ଭଗ୍ନାଂଶ ଆମେ ପାଉ। ଭଗ୍ନ ସଂଖ୍ୟାରେ ଆମେ ପଢ଼ି ସାରିଛୁ, ଯଦି କୌଣସି ଗୋଟେ ଭଗ୍ନ ସଂଖ୍ୟା ଦ୍ୱାରା ସମାନ ଜିନିଷ ଆମେ ଗୁଣନ କଲେ ଆମେ କ'ଣ ପାଉଛୁ ପିଲେ? ଆମେ ଗୋଟେ ସମ ଭଗ୍ନ ସଂଖ୍ୟା ପାଉଛୁ। ତେଣୁକରି ପିଲେ ଏଠି ବି ଲବ ଦ୍ୱାରା ବି ଆମେ 10 ମଲ୍ଟିପ୍ଲାଏ କରିବା, 10 ଗୁଣନ କରିବା। ତ ଯେତେବେଳେ ଆମେ 10 ଗୁଣନ କରୁଛୁ ପିଲେ, ଏ ଦଶମିକ ବିନ୍ଦୁ କେତେ ଅଙ୍କ ଜମ୍ପ କରେ ପିଲେ? ଗୋଟିଏ ଅଙ୍କ ଜମ୍ପ କରେ। ତ ଏଇଟା ଏଠି ହେଇଯିବ। ତ ଉତ୍ତର କ'ଣ ହେବ ଏଠି? ଏହାର ଉତ୍ତର ମଲ୍ଟିପ୍ଲିକେସନ୍ କ'ଣ ହେବ ପିଲେ? 2.4 ହେଇଯିବ। ବୁଝିହେଲା ପିଲେ? 2.4 ବାଇ 2। ତ 2.4 ବାଇ 2 ଏବେ ଆମେ ଜାଣିଗଲୁ। ଏଇଟା କ'ଣ ପିଲେ? ଏଇଟା ଗୋଟେ ହେଲା ଦଶମିକ ସଂଖ୍ୟା ଆଉ ଏଇଟା ଗୋଟେ ପୂର୍ଣ୍ଣ ସଂଖ୍ୟା। ତ ଦଶମିକ ସଂଖ୍ୟା ସହ ପୂର୍ଣ୍ଣ ସଂଖ୍ୟାର ହରଣ ଆମେ ଆଗରୁ ଶିଖିଛେ ପିଲେ, ଆମେ ଯେଉଁ ପୂର୍ବରୁ ଶିଖିଛେ ସେହିପରି କରିକି ଏହାର ଉତ୍ତର ଆମେ ନିର୍ଣ୍ଣୟ କରିବା। ତ କିପରି ଉତ୍ତର କରିବା ପିଲେ? 2.4 ଡିଭିଜନ୍ 2। ଏଇଟା ହେଲା ରଫ୍ ୱାର୍କ ପିଲେ। ରଫ୍ରେ ତୁମେ ଏମିତି କରିକି ଏଠି ଆନ୍ସର୍ ଲେଖିବ। 2 1 ଯା 2 ଏବଂ 2ରୁ 2 ବିୟୋଗ କଲେ କେତେ ହେବ ପିଲେ? 0। ତାପରେ ଦେଖ ପିଲେ, ଦଶମିକ ଭାଗ ଆରମ୍ଭ ହେଇଗଲା। ଦଶମିକ ଭାଗ କେତେ ପିଲେ? 4। ଯେହେତୁ ଏଠି ଦଶମିକ ଭାଗ ଆରମ୍ଭ ହେଲା ପିଲେ, ଏଠି ତୁମେ ପଏଣ୍ଟ ଦେଇଦେବ। ଆଉ 2 2 ଯା 4, 2 2 ଯା କେତେ ପିଲେ? 4। ଏବଂ 4ରୁ 4 ବିୟୋଗ କଲେ କେତେ ହେବ ପିଲେ? 0। ତ ଉତ୍ତର କେତେ ହେଲା ପିଲେ? 1.2। କେତେ ହେଲା ପିଲେ? 1.2। ବୁଝିହେଲା ପିଲେ? ତ ଏଇ ଦୁଇଟି ସଂଖ୍ୟାକୁ ଆମେ ଯେତେବେଳେ ହରଣ କରୁଛୁ ପିଲେ, ଉତ୍ତର କେତେ ହେବ? 1.2। ତାପରେ ଆଉ କିଛି ଉଦାହରଣ ଦେଖିବା ପିଲେ, ଯେମିତି ଆମକୁ ଆଉ ସରଳ ହେଇଯିବ ଦଶମିକ ସଂଖ୍ୟାର ହରଣ। ମନେକର ପ୍ରଶ୍ନ ରହିଛି ପିଲେ 0.004 ଡିଭିଜନ୍ 0.02। ଏଇଟା ହେଉଛି ପିଲେ ଦଶମିକ ସଂଖ୍ୟା, ଏଇଟା ବି ଦଶମିକ ସଂଖ୍ୟା। ଆମେ କ'ଣ କରିବା ପିଲେ? ପ୍ରଥମ ଷ୍ଟେପ୍ ହେଉଛି ଏଇ ଯେଉଁ ହରଣ ଅଛି ପିଲେ, ଏଇ ହରଣକୁ ବାଏ ହିସାବରେ ଲେଖିବା, 0.004 ବାଏ 0.02। ତାପରେ କ'ଣ କରିବା ପିଲେ? ସର୍ବଦା ଆମେ ଚେଷ୍ଟା କରିବା ଏଇ ହରକୁ ପୂର୍ଣ୍ଣ ସଂଖ୍ୟାରେ ପରିଣତ କରିବା ପାଇଁ। କ'ଣ କରିବା ପାଇଁ ପିଲେ? ଏଇ ହରକୁ ପୂର୍ଣ୍ଣ ସଂଖ୍ୟାରେ ପରିଣତ କରିବା ପାଇଁ। ତ ସେଥିପାଇଁ ପିଲେ ଆମେ କ'ଣ କରିବା? 0.004 ଇଣ୍ଟୁ ଦେଇକି ଲେଖିଦେବା। ତଲେ ବି ଆମେ କ'ଣ କରିବା ପିଲେ? 0.02 ଇଣ୍ଟୁ ଦେଇକି ଲେଖିଦେବା। ଏବେ ବର୍ତ୍ତମାନ ଆମେ କ'ଣ ଭାବିବା ପିଲେ? ବର୍ତ୍ତମାନ ଆମେ ଭାବିବା ଯେ ହରକୁ ଖାଲି ଦେଖିବା ପିଲେ, ଲବକୁ ଆମେ ଦେଖିବା ନାହିଁ। ହରକୁ ଆମେ ଦେଖିବା। ହରକୁ କାହିଁକି ପୂର୍ଣ୍ଣ ସଂଖ୍ୟାରେ ପରିଣତ କରିବାର ଅଛି। ହରକୁ କ'ଣ ପରିବର୍ତ୍ତନ କରିବାର ଅଛି ପିଲେ? ହରକୁ ପୂର୍ଣ୍ଣ ସଂଖ୍ୟାରେ ପରିଣତ କରିବାର ଅଛି। ତେଣୁକରି ପିଲାମାନେ, ଆମେ ଏଇ 0.02 ସହିତ କ'ଣ ଗୁଣନ କଲେ ଏଇ ହର ପୂର୍ଣ୍ଣ ସଂଖ୍ୟାରେ ପରିଣତ ହେଇଯିବ, ସେଇଟା ଆମେ ଦେଖିବା। ତ ପିଲେ, ତୁମେ ଦେଖିପାରୁଥିବ ଏଠି ଏଇ ଯେଉଁ ପଏଣ୍ଟ ଲାଗିଛି, ଏଇ ପଏଣ୍ଟ ଯେତେବେଳେ ଏ ପାଖକୁ ଜମ୍ପ କରିବ, ମିନ୍ସ 2ର ଆଗରେ ଯେତେବେଳେ ଜମ୍ପ କରିବ ପିଲେ, ସେତେବେଳେ ଏଇ ହର କ'ଣ ହେଇଯିବ ପିଲେ? ଏ ହର ପୂର୍ଣ୍ଣ ସଂଖ୍ୟାରେ ପରିଣତ ହେଇଯିବ। ତୁମେ ଦେଖିପାରୁଥିବ ଦୁଇଟି ଅଙ୍କ ଜମ୍ପ କରିବାକୁ ଅଛି। ତେଣୁକରି ପିଲେ, ଆମେ ଦୁଇଟି ଶୂନ ଥିଲାବାଲା ନମ୍ବର ଲେଖିବା। ଆଉ ଦୁଇଟି ଶୂନ ଥିଲାବାଲା ନମ୍ବର କେତେ ପିଲେ? 100। ତୁମେ ଜାଣିଛ ପିଲେ, 10କୁ ଗୋଟେ ଶୂନ ଥିଲାବାଲା କୁହାଯାଏ, 100କୁ ଦୁଇଟି ଶୂନ ଥିଲାବାଲା, ଆଉ 1000କୁ ତିନୋଟି ଶୂନ ଥିଲାବାଲା ନମ୍ବର କୁହାଯାଏ ଏବଂ 10,000କୁ ଚାରୋଟି ଶୂନ ଥିଲାବାଲା ନମ୍ବର କୁହାଯାଏ। ତ ଯେତେବେଳେ ଏକ ଶୂନ ଥିଲାବାଲା ନମ୍ବର ବେଲେ 10କୁ ବୁଝିବ, ତୁମେ ବାକି ନମ୍ବରକୁ ବୁଝିବ ନାହିଁ। 100 ଦୁଇଟି ଶୂନ ଥିଲାବାଲା ନମ୍ବର, 1000 ତିନୋଟି ଶୂନ ଥିଲାବାଲା ନମ୍ବର ଏବଂ 10,000 ଚାରୋଟି ଶୂନ ଥିଲାବାଲା ନମ୍ବର। ତ ଯେତେବେଳେ ମୁଁ ଶୂନ ଶୂନ ଥିଲାବାଲା ନମ୍ବର ବୋଲି କହିବି ବେଲେ ତୁମେ ସେଇ ହିସାବରେ ବୁଝିବ ପିଲାମାନେ। ତ ଆମକୁ ଟୁ ଡିଜିଟ୍, ଦୁଇଟି ଅଙ୍କ ଜମ୍ପ କରିବାର ଅଛି। ତେଣୁକରି ପିଲେ, ଆମକୁ ଦୁଇଟି ଶୂନ ଥିଲାବାଲା ନମ୍ବର ଲେଖିବାର ଅଛି। ଆଉ ସେଇଟା ଦୁଇଟି ଶୂନ ଥିଲାବାଲା ନମ୍ବର କେତେ ପିଲେ? 100। ତ ଯେହେତୁ ଆମେ ହରରେ 100 ମଲ୍ଟିପ୍ଲାଏ କରୁ ପିଲେ, ହର 100 ଗୁଣନ କଲୁ ପିଲେ, ଲବରେ ବି ଆମକୁ 100 ଗୁଣନ କରିବାକୁ ପଡ଼ିବ। କାହିଁକି? ସମ ଭଗ୍ନାଂଶ ନହେଲେ ପ୍ରୋବ୍ଲେମ୍ ହେବ, ବାଲାନ୍ସ ହେବ ନାହିଁ। ତାପରେ ଆମେ କ'ଣ କରିବା ପିଲେ? ଆମେ ହରକୁ ଲେଖିବା। ହର ଏବେ କେତେ ହେଇଯିବ ପିଲେ? ହର ଗୋଟେ ପୂର୍ଣ୍ଣ ସଂଖ୍ୟା ହେଇଯିବ, ହର 2 ହେଇଯିବ। ତ ସର୍ବଦା ଚେଷ୍ଟା କରିବା ଆମେ ହରକୁ କିପରି ପୂର୍ଣ୍ଣ ସଂଖ୍ୟାରେ ପରିଣତ କରିବା। ହରକୁ ଯେତେବେଳେ ଆମେ ପିଲେ ପୂର୍ଣ୍ଣ ସଂଖ୍ୟାରେ ପରିଣତ କରିଦେବା, ତାପରେ ସହଜ ହେଇଯିବ ଭଗ୍ନ ସରି ଦଶମିକ ସଂଖ୍ୟାର ହରଣ। ତାପରେ ଦେଖିବା ପିଲେ, ଲବ କେତେ ହେଉଛି। ଲବ ଯାହା ହେଲେ ବି ଆମକୁ କିଛି ପ୍ରୋବ୍ଲେମ୍ ନାହିଁ ପିଲେ। ସେଇଟା ଦଶମିକ ସଂଖ୍ୟା ହେଲେ ବି ଭଲ ଏବଂ ପୂର୍ଣ୍ଣ ସଂଖ୍ୟା ହେଲେ ବି ଭଲ, ଆମେ ସେଥିପାଇଁ କିଛି ଚିନ୍ତା କରିବାର ନାହିଁ। ଯେହେତୁ ଆମେ ଦୁଇଟି ଶୂନ ପାଉଛୁ ପିଲେ, ଡେସିମାଲ ପଏଣ୍ଟ କେତୋଟି ଅଙ୍କ ଜମ୍ପ କରିବ ପିଲେ? ଦୁଇଟି ଅଙ୍କ ଜମ୍ପ କରିବ, ମିନ୍ସ ଦୁଇଟି ଅଙ୍କ, ଦୁଇଟି ଜିରୋ ଏଠି ଜମ୍ପ କରିବ। ତ କ'ଣ ହେଇଯିବ ପିଲେ? ଏଇଟା 0.4 ହେଇଯିବ। କାହିଁକି? ସବୁ ଗୁଡ଼ାକ ଜିରୋ ଅଛି। ତେଣୁକରି ପିଲେ, ଏଇଟା ହେଇଯିବ 0.4, ଏଇଟା ହେଇଯିବ 0.4। ପିଲେ, ଦେଖିପାରୁଛ ତମେ, ଏଇଟା କେତେ ସହଜ ହେଇଗଲା? ବୁଝିପାରୁଛ ପିଲେ? ତୁମମାନଙ୍କୁ ଆଉ ଦେଖିଯାଅ ପିଲେ, ଆଉ ନେକ୍ସଟ ଏକ୍ଜାମ୍ପଲ୍ରେ ମୁଁ ଆଉ ବହୁତ ସହଜ କରି ଏଇ ଯେଉଁ ଭଗ୍ନ ଏଇ ଦଶମିକ ସଂଖ୍ୟାର ହରଣକୁ ଶିଖାଇବା ପାଇଁ ଯାଉଛି। ତୁମେମାନେ ଧ୍ୟାନ ଦେଇକି ଶିଖ। ଏଠି ତୁମେ ଫାର୍ଷ୍ଟ ଏକ୍ଜାମ୍ପଲ୍ରେ କିଛି ଶିଖିପାରିଲ, ସେକେଣ୍ଡ ଏକ୍ଜାମ୍ପଲ୍ରେ ଆଉ କିଛି ଶିଖିଲ ଏବଂ ଥାର୍ଡ଼ ଏକ୍ଜାମ୍ପଲ୍ରେ ଆଉ କିଛି ଶିଖିଯିବ ପିଲେ ଏବଂ ଫୋର୍ଥ ଏକ୍ଜାମ୍ପଲ୍ରେ ପୁରା ସ୍ମାର୍ଟ ହେଇଯିବ ପିଲେ। କାହାର? ଦଶମିକ ସଂଖ୍ୟାର ହରଣ ଶିଖିବା ପାଇଁ। ତ ବୁଝିପାରିଲ ପିଲେ, ଏଠି ଦୁଇଟି ଅଙ୍କ ଜମ୍ପ କରିବ, ତ ଏଇଟା କେତେ ହେଇଯିବ ପିଲେ? 0.4, 0.4 ହେଇଗଲା। ତାପରେ ପିଲେ, ଆମେ ଯେମିତି ଜାଣିଛୁ ପିଲେ, ସେଇ ହିସାବରେ ଆମେ ହରଣ କରିବା। କେମିତି ଆମେ ଜାଣିଛୁ ପିଲେ? ଦୁଇ ଦ୍ୱାରା ଆମେ ହରଣ କରିବା 0.4କୁ। ତ ପ୍ରଥମେ କ'ଣ ପିଲେ? ପ୍ରଥମେ ପୂର୍ଣ୍ଣ ଭାଗକୁ ହରଣ କରିବା। 2 0 ଯା 0, 0ରୁ 0 ଗଲେ ପିଲେ 0। ତାପରେ ଦଶମିକ ଭାଗ ଆରମ୍ଭ ହେବ ପିଲେ। କେତେ ଭାଗ? ଦଶମିକ ଭାଗ ଆରମ୍ଭ ହେବ। ଦଶମିକ ଭାଗ କେତେ ପାଉଛୁ ବୋଲେ 4 ପାଉଛୁ ପିଲେ। ଆମେ ଦଶମିକ ଭାଗ କେତେ ପାଉଛୁ ପିଲେ? 4 ପାଉଛୁ। ଯେହେତୁ ଦଶମିକ ଭାଗ ଏଠି ଆରମ୍ଭ ହେଲା ପିଲେ, ଏଠି ବି ଆରମ୍ଭ ହେଇଯିବ। 2 2 ଯା 4 ପିଲେ, 2 2 ଯା 4। ତ ଉତ୍ତର କେତେ ବାହାରିଲା ପିଲେ? ଉତ୍ତର ବାହାରିଲା ଜିରୋ ପଏଣ୍ଟ କେତେ ପିଲେ? 0.2। ବୁଝିହେଲା ପିଲେ? ଉତ୍ତର ବାହାରିଲା 0.2। ଦେଖିପାରୁଛ ଏଇଟା? ଏଇଟା ଥିଲା ପିଲେ ଉତ୍ତର। ଆଉ କିଛି ଉଦାହରଣ ନେଇକି ମୁଁ ତୁମମାନଙ୍କୁ ବୁଝାଉଛି ପିଲେ, ତୁମମାନଙ୍କୁ ଜାଣିବା ପାଇଁ। ଏଠି ଦେଖ, ମନେକର ପ୍ରଶ୍ନ ରହିଛି ପିଲେ 0.84, ଆଉ ରହିଛି ଜିରୋ ପଏଣ୍ଟ ତଲେ ରହିଛି 0.002 ରହିଛି ପିଲେ, ଏମିତି ରହିଛି। ତ ଏଇଟା ମୁଁ ବାଇ ହିସାବରେ ଲେଖିଦେଇଛି ପିଲେ। ଏମିତି ଯଦି ଦେଇଛି ବେଲେ ବି ତୁମେମାନେ ସେମିତି କରିବ। ଏହାର ପ୍ରଶ୍ନ ଯଦି ଏମିତି ଦେଇଛି ବେଲେ ବି ସମାନ ଏଇଟା 0.84 ଡିଭିଜନ୍ 0.0002। ଏହି ପ୍ରଶ୍ନ ଆଉ ଏହି ପ୍ରଶ୍ନ ସମାନ ପିଲେ। ତ ମୁଁ କ'ଣ କରିଛି ଏଠି ପିଲେ? ହରଣ ଜାଗାରେ ବାଏ ଲେଖିଦେଇଛି। ତ ଏଇ ଦୁଇଟି ପ୍ରଶ୍ନ ସମାନ। ତ ପ୍ରଥମେ ତମମାନଙ୍କୁ କାହାକୁ ଦେଖିବ ପିଲେ? ପ୍ରଥମେ ତୁମେ ହରକୁ ଦେଖିବ। ହରକୁ ଆମକୁ ପୂର୍ଣ୍ଣ ସଂଖ୍ୟା ତିଆରି କରିବାର ଅଛି। ତ ଯେତେବେଳେ ତୁମେ ପିଲେ ଦୁଇଟି ଦଶମିକ ସଂଖ୍ୟାର ହରଣ ପାଉଛ, ସେତେବେଳେ ତୁମେ ଟାର୍ଗେଟ୍ କରିବ ହରକୁ। କାହାକୁ ଟାର୍ଗେଟ୍ କରିବ ପିଲେ? ହରକୁ ଟାର୍ଗେଟ୍ କରିବ ଏବଂ ହରକୁ ଟାର୍ଗେଟ୍ କରି କେମିତି ତାକୁ ପୂର୍ଣ୍ଣ ସଂଖ୍ୟାରେ ପରିଣତ କରିବ, କେମିତି ତାକୁ ପୂର୍ଣ୍ଣ ସଂଖ୍ୟାରେ ପରିଣତ କରିବ, ସବୁବେଳେ ସେଇଟା ଚେଷ୍ଟା କରିବ। ଆଉ ସେଇଟା ତୁମେ ଯେତେବେଳେ ଜାଣିଯିବ ପିଲେ, ହରକୁ ପୂର୍ଣ୍ଣ ସଂଖ୍ୟା କରିବାର ପ୍ରଣାଳୀ ତୁମେ ଯେତେ ଜାଣିଯିବ, ତାହେଲେ ଦଶମିକ ସଂଖ୍ୟାକୁ ତୁମେ ହରଣ କରିବାରେ କିଛି ବି ଅସୁବିଧା ହେବ ନାହିଁ। ତ ପିଲେ, ହର ଅଛି ପିଲେ 0.0002। ଆମ ଏଇ ହରକୁ ପୂର୍ଣ୍ଣ ସଂଖ୍ୟାରେ ପରିଣତ କରିବାର ଅଛି। ପୂର୍ଣ୍ଣ ସଂଖ୍ୟାରେ ପରିଣତ ହେଲେ କ'ଣ ହେବ ପିଲେ? ଏଇଟା 2 ହେଇଯିବ। ତ ଆମେ କେମିତି କରିବା ପିଲେ?
ତ 0.84 ଇଣ୍ଟୁ ଲେଖି ଛାଡ଼ିଦେବ। ତଲେ ବି ପିଲେ ତୁମେ ଯାହା ପ୍ରଶ୍ନ ଅଛି ଇଣ୍ଟୁ ଲେଖିକି ଛାଡ଼ିଦିଅ। ବର୍ତ୍ତମାନ ଆମେ ଚିନ୍ତା କରିବା କି ଏଇ ଯେଉଁ ଦଶମିକ ସଂଖ୍ୟା କେମିତି ପୂର୍ଣ୍ଣ ସଂଖ୍ୟାରେ ପରିଣତ ହେବ। ତ ପିଲେ, ଏଇ ଯେଉଁ ପଏଣ୍ଟ ଦେଖୁଛ ପିଲେ, ଏଇଟା ଯଦି ଏଇ ଜାଗାରେ ଜମ୍ପ କରିଯିବ, ତାହେଲେ ଏଇଟା ଗୋଟେ କ'ଣ ହେଇଯିବ ପିଲେ? ଏଇଟା ଗୋଟେ ହେଇଯିବ ପୂର୍ଣ୍ଣ ସଂଖ୍ୟା। ତେଣୁକରି ପିଲାମାନେ, ଆମେ କେତେ ଡିଜିଟ୍ ଜମ୍ପ କରିଛେ, କେତୋଟି ଅଙ୍କ ଜମ୍ପ କରିଛେ ଦେଖିଦିଅ। 1, 2, 3, 4, ଚାରୋଟି ଅଙ୍କ ଜମ୍ପ କରିଛୁ। ତେଣୁକରି ପିଲେ, ଏଠି ଚାରିଟି ଶୂନ ଥିଲା ବାଲା ନମ୍ବର ଲେଖିବାକୁ ପଡ଼ିବ। କେତୋଟି ଶୂନ ପିଲେ? 1, 2, 3, ଚାରୋଟି ଅଙ୍କ। ତ ଚାରୋଟି ଶୂନ ହେଇଗଲା ପିଲେ। ତାପରେ ଏଇଟା 2 ହେଇଯିବ। ତାପରେ ଆମେ କ'ଣ କରିବା ପିଲେ? ଏହା ଯାହା ଲେଖିଛେ ସେଇଟାକୁ ପୁରା ସେମ୍ ଲବରେ ବି ଲେଖିଦେବା। ଚାରୋଟି ଶୂନ ଥିଲା ବାଲା ନମ୍ବର ଲେଖିବା। ତାପରେ ଏବେ ଆମେ ଗୁଣନ କରିବା। ତଳଟା ତ ଜାଣିଛୁ ପିଲେ, ଏଇଟା 2 ହେଇଯିବ ପିଲେ। ଉପରେ କ'ଣ ହେବ ଚିନ୍ତା କରିବା। 1, 2, 3, 4, ଚାରୋଟି ଅଙ୍କ ଜମ୍ପ କରିବ ଏହି ଡେସିମାଲ ପଏଣ୍ଟ, ଏହି ଦଶମିକ ବିନ୍ଦୁ। ଆମେ ଏଠି ତ ସାର୍ ଆମେ ଦୁଇଟି ଅଙ୍କ ପାଉଛୁ, ଚାରୋଟି ଅଙ୍କ ଆମେ କେମିତି ପାଇବା ପିଲେ? ଯଦି କିଛି ନାହିଁ ପିଲେ, 4 ଆଗରେ ତାର ଅର୍ଥାତ୍ ପିଲେ ଆମେ 0 ବହୁତ ଗୁଡ଼ାଏ ପାଉଛୁ। ତ ତୁମେ ଗୋଟେ ଏଠି ତୁମେ ଜାଣିଗଲ ଯେ ଗୋଟେ ଦଶମିକ ସଂଖ୍ୟାର ପଛପଟେ ବି ବହୁତ ସାରା ଜିରୋ ଅଛି ପିଲେ ଏବଂ ଆଗ ପଟେ ବି ବହୁତ ସାରା ଜିରୋ ଅଛି। ତେଣୁକରି ପିଲେ, ଏଇଟା କେତେ ହେଇଯିବ ପିଲେ? 84, ଆଉ ଦୁଇଟି ଶୂନ ଆମେ ଲେଖିଦେଲେ ଚାରୋଟି ଅଙ୍କ ହେବ ନା ପିଲେ? ତ ତେଣୁକରି ପିଲେ, ଦୁଇଟି ଅଙ୍କ ମୁଁ ଦୁଇଟି ଶୂନ ଲେଖିଦେଲି। ତ ପଏଣ୍ଟ ଏଠି ଅଛି ଆଉ ଜିରୋ ଅଛି। ପଏଣ୍ଟ ପରେ ଜିରୋ, ଖାଲି ଜିରୋ ଥିଲେ ପଏଣ୍ଟକୁ ନ ଲେଖିଲେ ବି ଚଲେ ପିଲେ। ତ ଏଇଟା କେତେ ହେଇଯିବ ପିଲେ? 8400/2। ତୁମେ ଦେଖିପାରୁଛ, ଏଇଟା ଗୋଟେ ବି ପୂର୍ଣ୍ଣ ସଂଖ୍ୟା, ଏଇଟା ଗୋଟେ ବି ପୂର୍ଣ୍ଣ ସଂଖ୍ୟା। ଏବେ ପୂର୍ଣ୍ଣ ସଂଖ୍ୟା ପୂର୍ଣ୍ଣ ସଂଖ୍ୟା ଦ୍ୱାରା ହରଣ ତ ଆମେ ଆଗରୁ ଶିଖି ସାରିଛେ। କେତେ ହେବ ପିଲେ ଏଇଟା? 8400ରେ ତୁମେ ଯଦି ହରଣ କରିବ ପିଲେ, ତୁମେ ଜାଣିଦେବ, ନହେଲେ ଡାଇରେକ୍ଟ ବି କରିପାର। ତୁମେ ଯଦି ଡାଇରେକ୍ଟ ଜାଣିନ, ଦେଖ ପିଲେ, ଏଠି ଏମିତି କର, 8400/2 କେତେ ପିଲେ? 2 4 ଯା 8, 8ରୁ 8 ଗଲେ କେତେ ପିଲେ? 0। ତାପରେ 4 ଆସିଲା ପିଲେ। 2 2 ଯା 4, 4ରୁ 4 ଗଲେ 0 ପିଲେ। ତାପରେ ଏଇ 0 ଆସିଲା, 2 0 ଯା 0, ତାପରେ ଏଇ 0 ପିଲେ। ବୁଝିପାରୁଛ? ତମେ ତ ଏଇଟା ଜାଣିଛ ହରଣ, 2 0 ଯା 0, ସେଥିପାଇଁ ବହୁତ ଜଲ୍ଦି ଦେଖିଦିଅ। ତ ଉତ୍ତର କେତେ ବାହାରିଲା ପିଲେ? 4200, 4200। କେତେ ବାହାରିଲା ପିଲେ? 4200। ନହେଲେ ତୁମେ ଡାଇରେକ୍ଟ ବି ଆନ୍ସର୍ ବାହାର କରିବ ପିଲେ। 2 4 ଯା 8, 2 2 ଯା 4, 2 0 ଯା 0, 2 0 ଯା 0। ଉତ୍ତର ଏତେ 4200 ବାହାରିବ ପିଲେ। ବୁଝିହେଲା ପିଲେ? ତାପରେ ପିଲେ, ଏଇଟା ଥିଲା ପିଲେ ଦଶମିକ ସଂଖ୍ୟାର ହରଣ। ପିଲେ, ଏଇଟାକୁ ବୁଝିବା ପାଇଁ ମୁଁ ଆଉ ଟିକେ ସରଳ ଉପାୟରେ ତୁମମାନଙ୍କୁ ବୁଝେଇବା ପାଇଁ ଚେଷ୍ଟା କରୁଛି। ତ କିଛି ପିଲା କନଫ୍ୟୁଜନ୍ ହେଇ ବି ଯାଇଥିବ। ଯଦି ବି ହେଇଯାଇଛ ପିଲେ, ତୁମେ ଦେଖ, ଏଇଟାକୁ ମୁଁ ଆଉ ସରଳ କରି ତୁମମାନଙ୍କୁ ବୁଝେଇବା ପାଇଁ ଚେଷ୍ଟା କରୁଛି। ମନେକର ପ୍ରଶ୍ନ ରହିଛି ପିଲେ, 0.008 ବାଇ 0.004, ମନେକର ଏମିତି ପ୍ରଶ୍ନ ରହିଛି। ତ ତୁମେ କ'ଣ କରିବ ପିଲେ? ସର୍ବଦା ଆମେ କ'ଣ କରୁଛୁ ପିଲେ? ଆମେ ହରକୁ ଟାର୍ଗେଟ୍ କରୁ। ହର କିପରି ଗୋଟେ ପୂର୍ଣ୍ଣ ସଂଖ୍ୟା ହେଇପାରିବ, ସେଇଟାକୁ ଆମେ ସବୁବେଳେ ଟାର୍ଗେଟ୍ କରୁ। ତ ହରକୁ ପୂର୍ଣ୍ଣ ସଂଖ୍ୟା କରିବା ପାଇଁ ଆମକୁ କେତେ ଅଙ୍କ ଜମ୍ପ କରିବାକୁ ପଡ଼ିବ ପିଲେ? 3 ଅଙ୍କ ଜମ୍ପ କରିବାକୁ ପଡ଼ିବ। ଏଠି ଯଦି ପଏଣ୍ଟ ଆସିବ, ତେବେ ଯାଇକି ଏଇଟା ଗୋଟେ ପୂର୍ଣ୍ଣ ସଂଖ୍ୟା ହେବ। ତ ପିଲେ, ଯେହେତୁ ଆମେ ତଳେ ଆମେ 3 ଅଙ୍କ ଜମ୍ପ କରୁଛୁ ପିଲେ, ତୁମେ କ'ଣ କରିବ? ଉପରେ ବି ସେତେ ଅଙ୍କ ଜମ୍ପ କରିବ, 1, 2, 3। ବୁଝିହେଲା ପିଲେ? ଏଇଟା ଇଜି ଷ୍ଟେପ୍ ପୁରା। ତୁମମାନଙ୍କୁ ଏଇ ମଲ୍ଟିପ୍ଲିକେସନ୍ର ଚିନ୍ତା ପଳେଇଯିବ। ଏବେ ମଲ୍ଟିପ୍ଲିକେସନ୍ କରିବା କିଛି ଦରକାର ନାହିଁ। ଓକେ, ତ ଏଇଠି ଡାଇରେକ୍ଟ ତୁମେ ଯଦି ଏଇ ପ୍ରୋସେସ୍ କଲ, ଏଠି ଭିତରେ ଏକା ମଲ୍ଟିପ୍ଲିକେସନ୍ ହେଇଯିବ ଏବଂ ତୁମେ ଉତ୍ତର ପାଇଯିବ। ତ କ'ଣ ହେବ ପିଲେ? ତଳେ ଯେତେ ଡିଜିଟ୍ ଜମ୍ପ କରିବ, ତଳେ ଯେତେ ଅଙ୍କ ଜମ୍ପ କରିବ, ତଳେ ଯେତେ ଅଙ୍କ ଜମ୍ପ କରିବ, ସେତେ ଅଙ୍କ ଉପରେ ବି ଜମ୍ପ କରିବ। ତାପରେ ତୁମେ ଡାଇରେକ୍ଟ ହରଣ କରିଦେବ ପିଲେ, ଆନ୍ସର୍ ବାହାରିଯିବ। କିଛି ଟେନସନ୍ ନାହିଁ, ମଲ୍ଟିପ୍ଲିକେସନ୍ର ଗୁଣନର କିଛି ବି ଟେନସନ୍ ନାହିଁ ଏଠି। ତୁମେ କିପରି କରିବା ପିଲେ, ସେଇଟା ଦେଖ ତୁମମାନେ। ତ ଯେହେତୁ ଏଠି ଆମେ ତଳେ ହରରେ ଆମେ 3 ଅଙ୍କ ଜମ୍ପ କଲୁ ପିଲେ, ଏଇଟା କେତେ ହେଇଯିବ ପିଲେ? 4 ହେଇଯିବ। ଏଇଟା କେତେ ହେଇଯିବ ପିଲେ? 8 ହେଇଯିବ। ମିନ୍ସ ପଏଣ୍ଟଟା ଏଇଠି ଆସିଯିବ ପିଲେ, 8.0 0.0। ମୁଁ ତୁମମାନଙ୍କୁ ଆଗରୁ କହିସାରିଛି, 0.0 ଥିଲେ 0.0କୁ ନ ଲେଖିଲେ ବି ଚଲେ। 0.0 ଅଛି ବୋଲେ 0.0କୁ ନ ଲେଖିଲେ ବି ଚଲେ। ତେଣୁକରି ପିଲେ, ଏଇଟା କିଛି ନାହିଁ, 8/4। ଏବଂ 8/4 ତୁମେ ଜାଣିଛ କେତେରେ ପିଲେ? 4ରେ କଟୁଛି। 4 1 ଯା 4, 2 ଯା 8। ତ କେତେ ହେଇଗଲା ପିଲେ ଉତ୍ତର? 2/1। ଆଉ 2/1ର ଅର୍ଥ କେତେ ପିଲେ? 2। ତୁମେ ଦେଖ ପିଲେ, ଡାଇରେକ୍ଟ ଉତ୍ତର ପାଇଗଲ କି ନାହିଁ? ସାର୍, ବୁଝି ହେଲା ନାହିଁ, ବୁଝି ହେଲା ନାହିଁ, ଆଉ ଗୋଟିଏ ଉଦାହରଣ ଦିଅ। ଦେଖ ପିଲେ, ଆଉ ଗୋଟେ ଉଦାହରଣ ବି ଦେଖ। ମନେକର ତୁମେ ପ୍ରଶ୍ନ ପାଉଛ ପିଲେ 0.000024 ବାଇ 0.06।
ଏମିତି ପ୍ରଶ୍ନ ପାଉଛ। ଏଇଟା କ'ଣ ପିଲେ? ବାୟ ଅର୍ଥ କ'ଣ? ଏଇଟା ହରଣ ଏକା ପିଲେ। ପ୍ରଶ୍ନ ଏମିତି ଥିବ, 0.0024 ହରଣ 0.06। ଏଇଟାକୁ ଆମେ ଏମିତି ହିସାବରେ ଲେଖୁ, ବୁଝିହେଲା ପିଲେ? ତ ଆମେ ଏଇଟାକୁ କେମିତି କରିବା ଦେଖ ପିଲେ। ଆମକୁ ହରକୁ ଟାର୍ଗେଟ୍ କରିବାର ଅଛି, ହରକୁ ପୂର୍ଣ୍ଣ ସଂଖ୍ୟା କରିବାର ଅଛି। ହରକୁ ପୂର୍ଣ୍ଣ ସଂଖ୍ୟା କରିବା ପାଇଁ ଆମକୁ ଡେସିମାଲ ପଏଣ୍ଟକୁ ଏଠି ଜମ୍ପ କରିବାକୁ ପଡ଼ିବ, ତେବେ ଯାଇକି ଏଠି ପଏଣ୍ଟ ଆସିବ। ଆଉ ଏଠି କିଛି ନାହିଁ ବୋଲେ 0.0କୁ ତ ନ ଲେଖିଲେ ବି ଚଳେ। ତ ଯେହେତୁ ଆମକୁ ଟୁ ଡିଜିଟ୍, ଦୁଇଟି ଅଙ୍କ ଜମ୍ପ କରିବାକୁ ପଡ଼ିବ ପିଲେ, ତଳେ ଆମେ ଦୁଇଟି ଅଙ୍କ ଜମ୍ପ କରୁଛୁ ପିଲେ, ତଳେ ଯେତୁ ଯାହା କରୁଛ ପିଲେ, ଉପରେ ବି ତାହା କରିବ, ନହେଲେ ବାଲାନ୍ସ ରହିବ ନାହିଁ ପିଲେ, ସମଭଗ୍ନାଂଶ ହେବ ନାହିଁ ପିଲେ। ତେଣୁକରି ପିଲେ, ଆମେ ଏଇ ଡେସିମାଲ ପଏଣ୍ଟକୁ, ଏଇ ଦଶମିକ ବିନ୍ଦୁକୁ ଆମେ ତଳେ କେତେ ଅଙ୍କ ଜମ୍ପ କରୁଛୁ ପିଲେ? ଆମେ ଦୁଇ ଅଙ୍କ ଜମ୍ପ କରୁଛୁ। ତାପରେ ତୁମେ କ'ଣ କରିବ ପିଲେ? ଯେହେତୁ ଆମେ ହରରେ ଦୁଇ ଅଙ୍କ ଜମ୍ପ କରୁଛୁ, ଲବରେ ବି ତୁମେ ଦୁଇ ଅଙ୍କ ଜମ୍ପ କରିବ। ପୁରା ସମାନ ପିଲେ, ଏକ୍ଜାକ୍ଟ ସମାନ। ଏଠି ଯେତେ ଅଙ୍କ ଜମ୍ପ କରିବା, ଉପରେ ବି ସେତେ ଅଙ୍କ ଜମ୍ପ କରିବା। ତାପରେ କ'ଣ ହେବ ପିଲେ? ଜମ୍ପ କରି ସାରିଲା ପରେ ତୁମେ ସେଇଟାକୁ ଲେଖିଦେବ। ତ ଏଇଟା ଏଠି ପଳେଇଯିବ ପିଲେ। ତ 0.024, 0.024, ଏଇଟା କ'ଣ ହେଇଯିବ ପିଲେ? ଏଇଟା ତ 6 ହେଇଯିବ। ଏବେ ପ୍ରଶ୍ନ ସେକେଣ୍ଡ ଷ୍ଟେପ୍ରେ ଏକା ଏମିତି ହେଇଗଲା ପିଲେ, ଉପରେ ଗୋଟିଏ ଦଶମିକ ସଂଖ୍ୟା, ତଳେ ଗୋଟିଏ ପୂର୍ଣ୍ଣ ସଂଖ୍ୟା। ଏବେ ତୁମେ ଜାଣିଛ ପିଲେ ଆମେ କେମିତି କରାଯାଏ। 6ରେ ଆମେ ଏଇଟାକୁ ହରଣ କରିବା। ଏଇଟା ହେଉଛି ପୂର୍ଣ୍ଣ ଭାଗ ପିଲେ, ପୂର୍ଣ୍ଣ ଭାଗ। 6 0 ଯା 0, ବିୟୋଗ କଲେ 0 ହେବ ପିଲେ ଏଇଟା। ତାପରେ କେତେ ଆସିବ ପିଲେ? ତାପରେ ଦଶମିକ ଭାଗ ଆରମ୍ଭ ହେଇଯିବ ପିଲେ। ଯେହେତୁ ଦଶମିକ ଭାଗ ଆରମ୍ଭ ହେଲେ ଏଠି ପଏଣ୍ଟ ଦେବ ପିଲେ, ବୁଝିହେଲା? ତାପରେ କ'ଣ ହେବ ପିଲେ? 6 0 ଯା 0 ଯିବ, 6 0 ଯା 0, 0ରୁ 0 ବିୟୋଗ କଲେ 0 ପିଲେ। ତାପରେ କେତେ ଆସିବ ପିଲେ? 2। ତାପରେ କେତେ ଆସିବ ପିଲେ? 2। ତୁମେ ଜାଣିଛ 2 ହେଉଛି 6ରୁ ସାନ, ତେଣୁକରି 6 0 ଯା ଯିବ, 6 0 ଯା 0। ତାପରେ 2 ପିଲେ। ତାପରେ କେତେ ଆସିବ ପିଲେ? 4 ଆସିବ। ତାପରେ କେତେ ଆସିବ ପିଲେ? 4 ଆସିବ। କେତେ ହେଇଯିବ ପିଲେ? 24। 6 4 ଯା 24 ପିଲେ। 24ରୁ 24କୁ ବିୟୋଗ କଲେ କେତେ ହେବ ପିଲେ? 0 ହେବ। ତ କେତେ ହେଲା ପିଲେ ଉତ୍ତର? ତୁମେ ଦେଖିପାରୁଥିବ ଏଠି 0.004। କେତେ ହେବ ପିଲେ ଏଇଟା? 0.004। ତ ଏଠି ତୁମେ ଦେଖିପାରିଲ ପିଲେ, ଏଇ ଏକ୍ଜାମ୍ପଲ୍ରେ ତୁମେ ଦେଖିପାରିଲ ଯେ ଆମକୁ ମଲ୍ଟିପ୍ଲିକେସନ୍ କରିବାର ଆଉ କିଛି ଟେନସନ୍ ନାହିଁ। କ'ଣ କଲି ପିଲେ ମୁଁ? ତଳେ ଯେତେ ଡିଜିଟ୍, ତଳେ ଯେତେ ଅଙ୍କ ଜମ୍ପ କରୁଛି, ଉପରେ ସେତେ ଅଙ୍କ ଜମ୍ପ କରିବ। ଏଇଟା ହିଁ ଲଜିକ୍ ପିଲେ, ଏଠି କିଛି ଲଜିକ୍ ନାହିଁ। ତ ତଳେ ଯେତେ ଅଙ୍କ ଜମ୍ପ କରିବ ପିଲେ, ଉପରେ ସେତେ ଅଙ୍କ ଜମ୍ପ କରିବ। ପ୍ରଶ୍ନ ହେଉଛି ପିଲେ, 12 ଡିଭିଜନ୍ 0.006। ତୁମେ ଦେଖିପାରୁଛ ପିଲେ ଏଇ ପ୍ରଶ୍ନରେ ତ ପ୍ରଥମେ ଯେଉଁ ସଂଖ୍ୟା ଅଛି ସେଇଟା ପୂର୍ଣ୍ଣ ସଂଖ୍ୟା। ସେଇଟା କେଉଁ ସଂଖ୍ୟା ପିଲେ? ପୂର୍ଣ୍ଣ ସଂଖ୍ୟା। ଏବଂ ଶେଷରେ ଯେଉଁ ସଂଖ୍ୟା ଅଛି ସେଇଟା ହେଉଛି ଦଶମିକ ସଂଖ୍ୟା। ତାର ଅର୍ଥାତ୍ ପିଲେ, ଆମେ ପୂର୍ଣ୍ଣ ସଂଖ୍ୟା ସହିତ ଦଶମିକ ସଂଖ୍ୟାର ହରଣ କରିବାର ଅଛି ଆମକୁ। ତ ଆମେ କ'ଣ କରିବା ଏ କ୍ଷେତ୍ରରେ ପିଲେ? ପିଲେ, ଏଇ ପ୍ରଶ୍ନ ଦେଖିପାରୁଛ, ଏଇ ପ୍ରଶ୍ନକୁ ମୁଁ ଏମିତି ଲେଖିପାରିବି କି ନାହିଁ? 12 ବାଇ 0.006। ଏବଂ ଏ ପ୍ରଶ୍ନକୁ ଏମିତି ଲେଖି ସାରିଲା ପରେ ଆମେ କାହାକୁ ଟାର୍ଗେଟ୍ କରିବା ପିଲେ? ଆମେ ହରକୁ ସବୁବେଳେ ଟାର୍ଗେଟ୍ କରିବା। କ'ଣ ପାଇଁ ଟାର୍ଗେଟ୍ କରିବା ପିଲେ? ଆମେ ହରକୁ ଗୋଟେ ପୂର୍ଣ୍ଣ ସଂଖ୍ୟାରେ ପରିଣତ କରିବା ପାଇଁ ଟାର୍ଗେଟ୍ କରିବା। ତ ଆମେ କେମିତି ପୂର୍ଣ୍ଣ ସଂଖ୍ୟାକୁ କେମିତି ପୂର୍ଣ୍ଣ ସଂଖ୍ୟାରେ ପରିଣତ କରିପାରିବା ପିଲେ? ଏଇ ପ୍ରଶ୍ନକୁ ଆମେ କ'ଣ କରିବା? ଏଠି ଆମେ କ'ଣ କରିବା? ଏ ଡେସିମାଲ ପଏଣ୍ଟକୁ ଆମେ ଏଠି ଜମ୍ପ ଯଦି କରେଇବା, ତାହେଲେ ଏଇଟା କ'ଣ ହେଇଯିବ ପିଲେ? ଏଇଟା ଗୋଟେ ପୂର୍ଣ୍ଣ ସଂଖ୍ୟା ହେଇଯିବ। ତ ପିଲେ, ଗୋଟେ ହୋଲ୍ ନମ୍ବର, ଗୋଟେ ପୂର୍ଣ୍ଣ ସଂଖ୍ୟା, ମନେକର 5। 5ର ଅର୍ଥ କ'ଣ ପିଲେ? ତୁମେ ଜାଣିଛ 5.0। 7ର ଅର୍ଥ କ'ଣ ପିଲେ? ତୁମେ ଜାଣିଛ 7.0। ତ ଗୋଟିଏ ପୂର୍ଣ୍ଣ ସଂଖ୍ୟାକୁ ଯଦି ଆମେ ଦଶମିକ ସଂଖ୍ୟା ରୂପରେ ପ୍ରକାଶ କରିବା, ତାହେଲେ 5କୁ ଆମେ ଏଇଭଳି ଲେଖିବା, 7କୁ ଏଇଭଳି ଲେଖିବା, 12କୁ କିଭଳି ଲେଖିବା ପିଲେ? 12କୁ 12.0। ତ ତଳେ ଆମେ ଯେତେ ଡିଜିଟ୍ ବା ଯେତେ ଅଙ୍କ ଆମେ ଜମ୍ପ କରିଛୁ, ଉପରେ ମଧ୍ୟ ସେତେ ଅଙ୍କ ଜମ୍ପ କରିବାକୁ ପଡ଼ିବ। ତ ଏବେ ପଏଣ୍ଟ କେଉଁଠି ଅଛି ପିଲେ? ପଏଣ୍ଟ ଏଠି ଅଛି। 12ର ଅର୍ଥ କ'ଣ ପିଲେ? 12.0। 12 ପଏଣ୍ଟ କେତୋଟି ଜିରୋ ଅଛି ପିଲେ? ବହୁତ ସାରା ଜିରୋ ଅଛି। ତ ଆମକୁ ଯେତେ ଦରକାର ପିଲେ, ଆମେ ସେତୋଟି ନେବା। ମନେକର ମୁଁ ତିନି ଚାରିଟି ଜିରୋ ଦେଇଦେଇଛି। 12ର ଅର୍ଥ କ'ଣ ପିଲେ? 12.00000, ବହୁତ ଜିରୋ। ତ ମୁଁ ତଳେ ଯେତେ ଅଙ୍କ ଜମ୍ପ କରିବି ପିଲେ, ଉପରେ ମଧ୍ୟ ସେତେ ଅଙ୍କ ମୁଁ ଜମ୍ପ କରେଇବି। କାହାକୁ? ଏହି ପଏଣ୍ଟକୁ। ତ ମୋତେ 3 ଅଙ୍କ ଜମ୍ପ କରିଛି ତଳେ, ମୁଁ ଉପରେ ମଧ୍ୟ 3 ଅଙ୍କ, 3 ଅଙ୍କ ଜମ୍ପ କରିବି। ତ ପଏଣ୍ଟ କେଉଁଠି ଚାଲିଯିବ ପିଲେ? ଏଇଠି ଚାଲିଯିବ। ତ ଏବେ ବର୍ତ୍ତମାନ କେଉଁ ପରିସ୍ଥିତି ସୃଷ୍ଟି ହେବ? ବର୍ତ୍ତମାନ ଏ ପଏଣ୍ଟ ଏଠି ଆଉ ରହିବ ନାହିଁ ପିଲେ, ସେଇଟା ଚାଲିଯିବ ଏଇ ପାଖକୁ ତିନିଟି ଜିରୋ ପରେ। ତାପରେ ଏଠି ପଏଣ୍ଟ ଆସିବ। ପଏଣ୍ଟ ପରେ କ'ଣ ରହିବ ପିଲେ? ଜିରୋ ରଖିବ। ତ ପଏଣ୍ଟ ପରେ ଯେହେତୁ ଜିରୋ ଅଛି ପିଲେ, ମୁଁ ଆଉ ସେଇଟା ଲେଖୁନାହିଁ।
ବୁଝିଲା ପିଲେ? ଆଉ ତଲେ କ'ଣ ହେଇଯିବ ପିଲେ? ତଲେ ହେଇଯିବ 6। ଏବେ ତୁମେ ଦେଖିପାରୁଥିବ, ଏହି ପ୍ରଶ୍ନ ବା ଏହି ଷ୍ଟେପ୍ ଏଇଭଳି ରୂପ ନେଇଗଲା। ଏବେ ତୁମେ ଦେଖିପାରୁଥିବ ପିଲେ, ଏଠି ପୂର୍ଣ୍ଣ ସଂଖ୍ୟା, ଲବ ବି ଆଉ ହର ବି ପୂର୍ଣ୍ଣ ସଂଖ୍ୟା। ତ ଲବ ଆଉ ହର ପୂର୍ଣ୍ଣ ସଂଖ୍ୟା ହେଇଗଲେ ପିଲେ, ଆମକୁ କରିବାଟା ବହୁତ ସହଜ। ଏଇଟା 6ର ପଣିକିଆ ଖେନ୍ଦାରେ କଟିଯାଉଛି ପିଲେ। 6 1 6, 6 ଦୁଣେ 12, 6 0 0, 6 0 0, 6 0 0। ତ କେତେ ହେଇଗଲା ପିଲେ? 2000 by 1। 2000 by 1 ବୋଲେ କେତେ ପିଲେ? 2000। ଏଇଟା ହେଇଯିବ ପ୍ରଶ୍ନ, ଏଇଟା ହେଇଯିବ ଉତ୍ତର। ମନେକର ପିଲେ, ପ୍ରଶ୍ନ ଅଛି 234.56 ଡିଭିଜନ୍ 10, ଏମିତି ପ୍ରଶ୍ନ ଅଛି। ମନେକର ଆଉ ଗୋଟେ ପ୍ରଶ୍ନ ଅଛି 6754.231 ଡିଭିଜନ୍ 10। ପିଲାମାନେ, ଆମେ ଯେତେବେଳେ ଗୁଣନ କଲୁ, ଦଶମିକ ସଂଖ୍ୟାର ଗୁଣନ କଲୁ, ସେତେବେଳେ ବି ଆମେ 10 ଦ୍ୱାରା ଗୁଣନ କରୁଥିଲୁ। ଏବଂ ସେଠି କ'ଣ ହେଉଥିଲା ପିଲେ? ସେଠି ଯେତେବେଳେ ଆମେ 10 ଦ୍ୱାରା ଗୁଣନ କରୁଥିଲୁ, ଡେସିମାଲ ପଏଣ୍ଟ ଆଗକୁ ଗୋଟିଏ ଅଙ୍କ ଜମ୍ପ କରୁଥିଲା। କିନ୍ତୁ ପିଲେ, ଆମେ ଯେତେବେଳେ ହରଣ କରୁଛୁ, ହରଣ କଲେ କ'ଣ ହେଉଛି? ସେଠି ଆଗକୁ ଜମ୍ପ କରୁଥିଲା, ଏଠି କ'ଣ ହେଉଛି ଆମେ ବର୍ତ୍ତମାନ ଦେଖିବା କି ଏମିତି ଏଇ ମାନେ ଗୁଣନରେ ଯେମିତି ହେଉଥିଲା, ହରଣରେ କ'ଣ ସେମିତି କିଛି ଟ୍ରିକ୍ ଅଛି କି, ଡାଇରେକ୍ଟ କରିବା ପାଇଁ କ'ଣ ସେମିତି କିଛି ଟ୍ରିକ୍ ଅଛି କି ନାହିଁ, ଆମେ ଏଠି ଦେଖିବା। ଯଦି ଟ୍ରିକ୍ ଅଛି ପିଲେ, ସେଇ ଟ୍ରିକ୍ ଏଠି କରିକି ଆମେ ବହୁତ ଜଲ୍ଦି ଦଶମିକ ସଂଖ୍ୟାର ହରଣକୁ ବି ଆମେ ଜଲ୍ଦି କରିପାରିବା। ତେବେ ଦେଖିବା ପିଲେ, 10 ଦ୍ୱାରା ଆମେ ହରଣ କରିବା କାହାକୁ ପିଲେ? 234.56କୁ ଆମେ ହରଣ କରିବା। କ'ଣ ହେଉଛି ପିଲେ ଦେଖ ଏଠି 234.56। ଏଇଟା ଦେଖିବା ପିଲେ, ଗୋଟେ 23। ଫାର୍ଷ୍ଟ ଆମେ କ'ଣ କରିବା? ପୂର୍ଣ୍ଣ ପାର୍ଟକୁ, ପୂର୍ଣ୍ଣ ଭାଗକୁ ଆମେ ହରଣ କରିବା। ତ 10 2 ଯା କେତେ ହେବ ପିଲେ? 20, 3, ତାପରେ 4 ଆସିଲା। 10 3 ଯା 30, ତାପରେ 4 ସବଷ୍ଟ୍ରାକ୍ସନ୍ କଲେ ବା ବିୟୋଗ କଲେ 4 ହେଇଯିବ। ତାପରେ ପିଲାମାନେ, ପୂର୍ଣ୍ଣ ଭାଗ ସରିଗଲା। ଏବେ କେଉଁ ଭାଗ ଷ୍ଟାର୍ଟ ହେବ ପିଲେ? ଦଶମିକ ବିନ୍ଦୁ ପରେ ଯେଉଁ ଭାଗ ରହେ ତାକୁ ଆମେ ଦଶମିକ ଭାଗ କହୁଛୁ। ଦଶମିକ ଭାଗ ଆରମ୍ଭ ହେବ ଏବଂ ଦଶମିକ ଭାଗ ଯେତେବେଳେ ଆରମ୍ଭ ହେବ ପିଲେ, ସେତେବେଳେ ଆମକୁ ଏଠି ଗୋଟେ ପଏଣ୍ଟ ଦେବାକୁ ପଡ଼ିବ। ଆଉ ଏଇଟା କେତେ ହେଇଗଲା ପିଲେ? 45। ତ କେତେରେ 45 ଯିବ? 10 4 40, ଦେନ୍ 5, ତାପରେ କେତେ ଆସିବ ପିଲେ? 6। 10 କେତେ ଯା? 10 5 ଯା 50, ଦେନ୍ 6। ବୁଝିହେଲା ପିଲେ? ତାପରେ ପିଲେ, ଆମେ ଜାଣିଛୁ ଦଶମିକ ସଂଖ୍ୟାରେ ଏଠି 0 ଥାଏ, ବହୁତ ଗୁଡ଼ାଏ 0 ଥାଏ। ତ ଏଇ 0 ଆସିବ ପିଲେ, ଏଠି 60 ହେଇଯିବ। 10 6 ଯା 60। ତମେ ଦେଖିପାରୁଛ ପିଲେ, ଏହାର ଆନ୍ସର୍ ହେଉଛି 23.456। ତ ମୁଁ ଏଠି ଲେଖିପାରିବି 23.456। ବୁଝିହେଲା ପିଲେ? ତାପରେ ଏଇଟାକୁ କରିବା ପିଲେ। ଏଇଟାକୁ ମୁଁ ଏଇଠି କରିଦେଉଛି, 10 ଡିଭିଜନ୍ 6754.231। 10 6 ଯା 60 ପିଲେ, 7 ଏଇ 5 ଆସିଲା। 10 7 ଯା 75, ଦେନ୍ ଏଇ 4 ଆସିଲା, 54 ହେଇଗଲା। 10 5 ଯା ବା 10 ପଞ୍ଚା 50 ପିଲେ। ଏଠି ଆମର ପୂର୍ଣ୍ଣ ଭାଗ ସରିଗଲା ପିଲେ। ପୂର୍ଣ୍ଣ ଭାଗ ସରିଗଲା ପରେ ଦଶମିକ ଭାଗ ଷ୍ଟାର୍ଟ ହେବ ପିଲେ। ଦଶମିକ ଭାଗକୁ ମୁଁ ଆଣିଲି, ଯେତେବେଳେ ଆଣିବି ପିଲେ, ସେତେବେଳେ ଏଠି ପଏଣ୍ଟ ଗୋଟେ ଦେଇଦେବି। ତାପରେ 42 ହେଇଛି ପିଲେ। 10 4 ଯା 42, ଦେନ୍ 3 ଆସିବ ପିଲେ, 3 ଆସିବ। 23, 10 2 ଯା 20, ଦେନ୍ 3, ଦେନ୍ ଏଇ 1 ଆସିବ। କେତେ ହେବ ପିଲେ ଏଇଟା? 10 3 ଯା 30, ଦେନ୍ 1। ଆମେ ଏଠି ପାଉଛୁ ଶେଷରେ ଆମେ ବହୁତ ଗୁଡ଼ାଏ ଜିରୋ ଅଛି, ଲାଷ୍ଟକୁ ଏଇ ଜିରୋକୁ ଆଣିବା। ଏଠି କେତେ ହେଇଯିବ ପିଲେ? 10, 10 1 ଯା 10, ଆଉ 10ରୁ 10 ଗଲେ କେତେ ପିଲେ? 0। ତ ଏଠି ଭାଗଶେଷ 0 ହେଲା ପିଲେ। ତ ଆମେ କ'ଣ ପାଇଲୁ ପିଲେ? ଆମେ ଉତ୍ତର ପାଉଛୁ 675.4231, 675.4231 ଆମେ ପାଉଛୁ ଉତ୍ତର। ଦେଖିପାରୁଛ ପିଲେ ତମେ ଏଠି? ତ ଏଠି ଦେଖ ପିଲେ, ପ୍ରଶ୍ନକୁ ଦେଖ ଏବଂ ଉତ୍ତରକୁ ଦେଖ, I mean ଭାଜ୍ୟକୁ ଦେଖ ଏବଂ ଭାଗଫଲକୁ ଦେଖ, ଭାଜ୍ୟକୁ ଦେଖ, ଭାଗଫଲକୁ ଦେଖ, କ'ଣ ତୁମେ ଡିଫରେନ୍ସ ପାଉଛ ପିଲେ? ନମ୍ବରକୁ ଫାଷ୍ଟ ଦେଖିବା ଆମେ। 23456, 23456 ସମାନ ଅଛି। 6754231, 6754231 ସମାନ ଅଛି। କିନ୍ତୁ ପିଲେ, ଏବେ ଆମେ ଦେଖିବା ଦଶମିକ ବିନ୍ଦୁ କେଉଁଠି ଲାଗିଛି। ଏଠି 4 ପରେ ଲାଗିଛି ପିଲେ। ଏଠି କେଉଁଠି ଲାଗିଲା ପିଲେ? 4ର ପଛରେ ଲାଗିଲା। ମିନ୍ସ ତୁମେ ଦେଖିପାରୁଥିବ ଏ ଦଶମିକ ବିନ୍ଦୁ ପଛକୁ ଘୁଞ୍ଚି ଯାଇଛି, ମାନେ ଗୋଟିଏ ଅଙ୍କ ପଛକୁ ଜମ୍ପ କରିଛି। ଏଠି କ'ଣ ହେଇଛି ପିଲେ? ଏଠି ବି ପଛକୁ ଜମ୍ପ କରିଛି। ତୁମେ ଦେଖିପାରୁଥିବ ଏଠି 4 ଆଗରେ ଥିଲା, କିନ୍ତୁ ଉତ୍ତରରେ କ'ଣ ହେଲା ପିଲେ? 4 ପଛରେ ହେଇଗଲା। ତାର ଅର୍ଥ ପିଲେ, ତୁମେ ଏଇ ଦୁଇଟି ସଂଖ୍ୟାରୁ ଜାଣିଗଲ, ଆମେ ଯେତେବେଳେ ଗୁଣନ କରୁଛୁ ସେତେବେଳେ ଦଶମିକ ବିନ୍ଦୁ ଆଗକୁ ଜମ୍ପ କରୁଛି ଏବଂ ଯେତେବେଳେ ହରଣ କରୁଛୁ ପିଲେ, ଦଶମିକ ବିନ୍ଦୁ ପଛକୁ ଜମ୍ପ କରୁଛି।
ତ ଏଠି ତୁମେ ଦେଖିଦେଲ ପିଲେ, 10ର ଆମେ ଦେଖିଦେଲୁ, ଯେହେତୁ ଗୋଟେ ଜିରୋ ଅଛି ପିଲେ, ଏଠି ଗୋଟେ ଅଙ୍କ ପଛକୁ ଜମ୍ପ କରୁଛି। ସେମିତି ପିଲେ ତୁମେ 100 ଦ୍ୱାରା ତୁମକୁ କରିବାକୁ ପଡ଼ିବ ନାହିଁ, ତୁମେ ଇଜିଲି ଜାଣିଦେବ ପିଲେ। 123.4 ଅଛି ପିଲେ, ଡିଭିଜନ ମନେକର 100 ଅଛି। କ'ଣ ହେବ ପିଲେ? ଦଶମିକ ବିନ୍ଦୁ ଆଗକୁ ଯିବ ନାହିଁ, କାରଣ ଗୁଣନ କଲେ ଆଗକୁ ଯାଏ। ଏଠି କ'ଣ ହେବ ପିଲେ? ପଛକୁ ଚାଲିଯିବ। ଆଉ କେତୋଟି ଜିରୋ ଅଛି ପିଲେ? ଜିରୋ ହିସାବରେ ସେ ପଛକୁ ଚାଲିଯିବ, ଦୁଇଟି ଜିରୋ ଅଛି। ତେଣୁକରି ପିଲେ ଡେସିମାଲ ପଏଣ୍ଟ ଦୁଇ ଅଙ୍କ ପଛକୁ ଜମ୍ପ କରିବ। ତ କ'ଣ ହେଇଯିବ ପିଲେ? ପଏଣ୍ଟ ଏଠି ଆସି ପହଞ୍ଚିଯିବ। ତ ଏଇଟା ହେଇଯିବ 1.234 ଆନ୍ସର୍। ବୁଝିହେଲା ପିଲେ? ଆଉ ଗୋଟେ ମୁଁ 1000 କରିକି ଦେଖାଉଛି ପିଲେ। ମନେକର 4 ନମ୍ବର ରହିଲା 6789.123 ଡିଭିଜନ ମନେକର 1000 ଅଛି ପିଲେ। କ'ଣ ହେବ ପିଲେ? ଯେହେତୁ ଆମେ ହରଣ କରୁଛୁ, ଡେସିମାଲ ପଏଣ୍ଟ ବା ଦଶମିକ ବିନ୍ଦୁ ଆଗକୁ ଯିବ ନାହିଁ, ପଛକୁ ଯିବ। ପଛକୁ ଗଲେ କେତେ ଅଙ୍କ ପଛକୁ ଯିବ ସେଇଟା ଡିସାଇଡ଼୍ କରାହେବ ଜିରୋ ହିସାବରେ। ଯେହେତୁ ଆମେ ଏଠି ତିନୋଟି ଜିରୋ ପାଉଛୁ ପିଲେ, ଡେସିମାଲ ପଏଣ୍ଟ ତିନି ଅଙ୍କ ପଛକୁ ଜମ୍ପ କରିବ। ତ ଏଠି କ'ଣ ହେବ ପିଲେ? 6.789123 ହେଇଯିବ। ଏଇଟା ହେଉଛି ଆନ୍ସର୍। ମନେକର ପିଲେ ଆଉ ଗୋଟେ ଉଦାହରଣ ମୁଁ ଦେଉଛି, 5 ନମ୍ବର ଉଦାହରଣ। ଏଠି ଦେଖ, ମନେକର 123.6 ଡିଭିଜନ ମନେକର 10,000 ଅଛି। କେତେ ପିଲେ? 10,000 ଅଛି। ଏଇଟା 10,000, ବୁଝିଲା? ଏଇଟା ମନେକର 10,000। ୱାନ୍ରେ କେତୋଟି ଜିରୋ ଅଛି ପିଲେ? ଚାରୋଟି ଜିରୋ ଅଛି। ଏଇଟା ଭୁଲ ମନେକର। ତ ଏଇଟା ଆମେ ଯଦି କରିବା ପିଲେ, ଡେସିମାଲ ପଏଣ୍ଟ କେତେ ଡିଜିଟ୍ ପଛକୁ ଚାଲିଯିବ ପିଲେ? 1, 2, 3, 4। ଓକେ, 4 ଡିଜିଟ୍ ବା 4 ଅଙ୍କ ପଛକୁ ଯିବ। ତୁମେ ଦେଖିପାରୁଥିବ ପିଲେ, ଏଠି 3 ଅଙ୍କ ଅଛି, ଏଠି 3 ଅଙ୍କ ଅଛି। ମୁଁ ତୁମମାନଙ୍କୁ ଆଗରୁ କହିସାରିଛି ଯେ ଆମେ ଦଶମିକ ସଂଖ୍ୟାର ଆଗରେ ବି ବହୁତ ଗୁଡ଼ାଏ ଜିରୋ ପାଉଛୁ ଆଉ ପଛରେ ବି ବହୁତ ଗୁଡ଼ାଏ ଜିରୋ ଆମେ ଲେଖିପାରିବା। ତେଣୁକରି ପିଲେ ଆମେ ଏଠି ପଛକୁ 4 ଡିଜିଟ୍ ଯିବା। ଯେହେତୁ ଏଠି 3 ଡିଜିଟ୍ ଅଛି ବା 3 ଅଙ୍କ ଅଛି, ଆମେ ଆଉ ଗୋଟେ ଶୂନ ବସେଇକି ଆମେ ଏହାକୁ 4 ଡିଜିଟ୍ କରିଦେବା ବା 4 ଅଙ୍କ କରିଦେବା, 1, 2, 3, 4। ତ ପଏଣ୍ଟ ଆସି ଏଠି ପହଞ୍ଚିଯିବ ପିଲେ। ତାପରେ କ'ଣ ହେବ ପିଲେ? ଉତ୍ତର ପଏଣ୍ଟ ଏଠି ପହଞ୍ଚିଯିବ ଆଉ 0 1 2 3 0 1 2 3 6 ଏମିତି ହେଇଯିବ। ଆଉ ଏଠି କିଛି ନାହିଁ ବୋଲେ କ'ଣ ପିଲେ? ଏଠି 0 ଅଛି। ଏଇଟା ହେଇଯିବ ପିଲେ ଉତ୍ତର। ବୁଝିହେଲା ପିଲେ? ଆଉ ଗୋଟେ ଶେଷ ଏକ୍ଜାମ୍ପଲ୍ ମନେକର ଏଠି ମୁଁ ଦେଇଦେଉଛି ପିଲେ ତୁମମାନଙ୍କୁ। ମନେକର ପ୍ରଶ୍ନ ଅଛି 0.1 ଡିଭିଜନ 1000 ଏମିତି ଅଛି। ତ କ'ଣ ହେବ ପିଲେ ଏହାର ଉତ୍ତର? ଏହାର ଉତ୍ତର ହେବ ପିଲେ, ଦେଖ, ଯେହେତୁ ଡିଭିଜନ ପାଉଛୁ, ଡେସିମାଲ ପଏଣ୍ଟ ପଛକୁ ଜମ୍ପ କରିବ। କେତେ ଡିଜିଟ୍ ପିଲେ, କେତେ ଅଙ୍କ ପିଲେ? ତିନୋଟି ଜିରୋ ଅଛି, ତେଣୁ 3 ଅଙ୍କ ଜମ୍ପ କରିବ। ତ ଏଇଟା କେତେ ଦୂର ଯିବ ପିଲେ? ଏଇଟା ଇଆଡ଼ୁ ପଛକୁ ଚାଲିଯିବ। କେତେ? 1 ଅଛି, ଆଉ ଦୁଇଟି ମୁଁ ଶୂନ ଦେଇଦେବି ପିଲେ, 3 ହେଇଯିବ। ତ ଏଠି ପଳେଇଯିବ। ଡେସିମାଲ ପଏଣ୍ଟ କେଉଁଠି ପଳେଇବ ପିଲେ? ଏଠି ପଳେଇଯିବ। ତ ଏଠି ଉତ୍ତର କେତେ ହେବ ପିଲେ? ଉତ୍ତର ହେଇଯିବ 0.0001, 0.0001। ଆଉ ଏଠି କିଛି ନାହିଁ ବୋଲେ କ'ଣ ପିଲେ? 0। ତ ଏଇଟା ହେଇଯିବ ପିଲେ ଉତ୍ତର। ବୁଝିହେଲା? ଆଶା କରୁଛି ତୁମେମାନେ ଏ ଦଶମିକ ସଂଖ୍ୟାର ଗୁଣନ ହରଣ ଠିକ୍ ହିସାବରେ ବୁଝିପାରୁଛ। କିନ୍ତୁ ପିଲେ କେଉଁଠି ଯଦି ଅସୁବିଧା ରହିଯାଇଛି, ତୁମେ ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଟାଇପ୍ କରି ଜଣାଇବ।